ନମସ୍କାର, ମହାବିତର୍କକୁ ସ୍ୱାଗତ। ଆମ ଦେଶରେ ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଅନେକ ଜୀବନ ଯାଉଛି। ଏହାକୁ ନଜର ରଖି କେନ୍ଦ୍ର ସରକାର ମୋଟରଯାନ ଆଇନକୁ ସଂଶୋଧନ କଲେ। ଗତବର୍ଷ ସେପ୍ଟେମ୍ବରରେ ଯେତେବେଳେ ଆମ ରାଜ୍ୟରେ ଏହି ନୂଆ ମୋଟରଯାନ ଆଇନ ଲାଗୁ ହେଲା, କଡ଼ାକଡ଼ି ଚେକିଂ କରାଗଲା, ଲୋକଙ୍କଠୁ ନୂଆ ମୋଟରଯାନ ଆଇନ ହିସାବରେ ଫାଇନ୍ ଆଦାୟ କରାଗଲା, ସେତେବେଳେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଗଲା ଏବଂ ବିରୋଧ ମଧ୍ୟ ଦେଖାଦେଲା। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ପ୍ରଥମେ 3 ମାସ ଏବଂ ପରେ ଆଉ 3 ମାସ ସମୟ ଦେଲେ ରାଜ୍ୟ ସରକାର। ଫେବୃଆରୀ 29ରେ ଅବଧି ସରିଲା, ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି ହେଲା ଚେକିଂ। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ସେମାନଙ୍କଠାରୁ ମୋଟା ଆକର ଫାଇନ୍ ଆଦାୟ ହେଲା। କେତେକ ଜାଗାରେ ଅସନ୍ତୋଷ ଦେଖାଦେଲା, ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଯେ ପ୍ରଶ୍ନ ଉଠୁଛି, 6 ମାସର ସମୟ କ'ଣ ଯଥେଷ୍ଟ ନୁହଁ? ପୋଲିସ ଏବଂ ଆରଟିଓ କର୍ମଚାରୀ ଫାଇନ୍ ଆଦାୟ ବେଳେ ଗାଡ଼ି ଚାଳକଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି କି? ଆମ ରାଜ୍ୟରେ ପରିବହନ ଭିତ୍ତିଭୂମି ଯଥେଷ୍ଟ ରହିଛି କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ମହାବିତର୍କ କେବେ ସୁଧୁରିବେ? ମହାବିତର୍କରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ଆରଟିଓ ବ୍ରଜକିଶୋର ସେନାପତି, ତାଙ୍କୁ ସ୍ୱାଗତ କରିବା। ଆମ ସହିତ ସାମିଲ ହୋଇଛନ୍ତି ପରିବହନ ବିଶେଷଜ୍ଞ ପ୍ରକାଶ ମହାପାତ୍ର, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏବଂ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ବିଭିନ୍ନ ବର୍ଗର ଲୋକ, ସେମାନେ ମଧ୍ୟ ଆପଣମାନଙ୍କୁ ପ୍ରଶ୍ନ କରିବେ, ସିଧାସଳଖ ଆପଣଙ୍କଠୁ ଉତ୍ତର ମଧ୍ୟ ଚାହିଁବେ। ପ୍ରଥମେ ସୂର୍ଯ୍ୟମଣି ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 6 ମାସ ସମୟ ଦିଆଗଲା, ଗାଡ଼ି କାଗଜପତ୍ର ଠିକ୍ କଲେନି, ଟ୍ରାଫିକ୍ ନିୟମ ମାନୁନାହାନ୍ତି। ଯେତେବେଳେ ମାର୍ଚ୍ଚ 1ରେ ନୂଆ ନିୟମକୁ କଡ଼ାକଡ଼ି କରାଗଲା, ପୁଣି ଥରେ ପ୍ରଥମ ଦିନରେ କୋଟିରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହେଲା। ଯେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କେବେ ସୁଧୁରିବେ?
ମୋଟର ଭେହିକିଲ୍ ଆଇନ ଇଏ ହେଉଛି ଗୋଟିଏ ୱେଲଫେୟାର ଆକ୍ଟ। ଲୋକମାନଙ୍କର ହିତ ସାଧନ କରିବା ପାଇଁ ଏ ଆଇନ ପ୍ରସ୍ତୁତ କରାଯାଇଥିଲା ମୂଳରୁ। ହିତ କ'ଣ ନା, ଆପଣ ଗାଡ଼ି ଚଲେଇ ଗଲାବେଳେ ଦୁର୍ଘଟଣା ଘଟିବାର ଦୁର୍ଭାବନା ସବୁବେଳେ ରହିଛି। ସେ ଦୁର୍ଭାବନାରୁ ଆପଣଙ୍କୁ ନିଜକୁ କେମିତି ରକ୍ଷା କରିପାରିବେ, ସେଇଥିପାଇଁ ନାନା ପ୍ରକାର ଉପଦେଶ ଆପଣମାନଙ୍କୁ ଏ ଆଇନ ମାଧ୍ୟମରେ ଦିଆଯାଇଛି ଏବଂ କିଛିଟା ପ୍ରିକସନ୍ ନେବା ପାଇଁ ଆପଣମାନଙ୍କୁ କୁହାଯାଇଛି। ସେଥିରେ କୁହାଯାଇଛି, ଆପଣ ଯଦି ଗୋଟିଏ ଦୁଇ ଚକିଆ ଗାଡ଼ି ଚଲାଉଥିବେ ମୁଣ୍ଡରେ ହେଲମେଟ୍ ପିନ୍ଧିବେ, ଯଦି ଗୋଟିଏ ଚାରି ଚକିଆ ଗାଡ଼ି ଚଲାଉଥିବେ ଆପଣଙ୍କର ସିଟ୍ ବେଲ୍ଟ ପିନ୍ଧିବେ, ଆପଣ ଯେତେ ଆବଶ୍ୟକଠୁ ଅଧିକ ଲୋକ ଆପଣଙ୍କ ଗାଡ଼ିରେ ନେବେ ନାହିଁ। ଉଦାହରଣ ସ୍ୱରୂପ ମୋଟର ସାଇକେଲରେ 2 ଜଣ ଯିବେ, 3 ଜଣ ନୁହେଁ। ସେମିତି ଆମେ ତ ଆଜିକାଲି ଦେଖୁଛୁ ରାସ୍ତାଘାଟରେ 3 ଜଣ କ'ଣ 5 ଜଣ 7 ଜଣ ବି ଆପଣମାନଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖୁଛୁ, ଛୋଟ ପିଲାକୁ ବସେଇକିରି ସେ ଗୋଟେ ଗୋଟେ ଗାଡ଼ି ଯାଉଛି, ଏକଦମ ପୁରା ଫ୍ୟାମିଲି ଭେହିକଲ୍। ତେଣୁ ଏଇସବୁ କଥାକୁ ଦୃଷ୍ଟିରେ ରଖିକିରି ଏ ଆଇନର ପ୍ରବର୍ତ୍ତନ କରାଯାଇଥିଲା। ଆଶା କରାଯାଉଥିଲା ଯେଉଁମାନେ ଆଇନ କଲେ ସେମାନେ ଭାବିଥିଲେ ବୋଧହୁଏ ଆମର ସଚେତନ ଜନତା ଆମ ଆଇନର ଉଦ୍ଦେଶ୍ୟକୁ ବୁଝିବେ, ତାକୁ ଗ୍ରହଣ କରିବେ ଏବଂ ସେହି ଅନୁସାରେ ନିଜକୁ ନିଜେ ପରିଚାଳିତ କରିବେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା କିଛି ଲୋକ ତାକୁ ମାନିଲେ, ଅକ୍ଷର ଅକ୍ଷରେ ମାନିଲେ ଏବଂ ଯାହା ଲେଖା ହେଇଛି ବହିରେ ତାଠୁ ବରଂ ଅଧିକ ମାନିଲେ। ଆଉ କିଛି ଲୋକ ତାକୁ ଫୁ କରି ଉଡ଼େଇ ଦେଲେ, ବିଲକୁଲ ମାନିଲେନି। ଯାହାର ଫଳରେ ଆପଣଙ୍କ ଆରମ୍ଭ କରିବା ଯେଉଁ କ୍ରମ, ସେଇ କ୍ରମରେ ଆପଣ ପ୍ରଥମରୁ କହିଲେ ଯେ ସମଗ୍ର ଦେଶରେ ପ୍ରତିଦିନ ବହୁ ଲୋକ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରୁଛନ୍ତି। ସେଇ ପ୍ରକାର ଦୁଃଖଦ ଘଟଣା ଘଟିଲା। ହୁଏତ ଆମେ ଏଇଠି ଯେତେ ଲୋକ ବସିଛେ ବା ଆମକୁ ଯେତେ ଲୋକ ଶୁଣୁଛନ୍ତି, କାହା ପରିବାରରେ ଏମିତି ନ ଘଟୁ, ନ ଘଟିଥାଉ, ଭବିଷ୍ୟତ ଏବେ ବି ଘଟୁନଥାଉ। କହିବାର ଉଦ୍ଦେଶ୍ୟ ହେଉଛି ମୋର, ଆମେ ସମସ୍ତେ ଯାହାକୁ ଯେତେବେଳେ ଆମେ ପଚାରୁଛେ ଯେ ଆପଣ କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି, ମୋଟର ସାଇକେଲ କଥା କହୁଛି ପ୍ରଥମରେ, ସେ କହୁଛି ଏଇ ପାଖକୁ ଆସିଥିଲି ସେଇଥିପାଇଁ ପିନ୍ଧିନି। ଦୁର୍ଘଟଣା ଘଟିବ, ପାଖରେ ଘଟିବ କି ଦୂରରେ ଘଟିବ, ଏ କଥା ଅନୁମାନ କରିବା ବଡ଼ କଷ୍ଟ। ଆମ ଲୋକ ଯଦି ସେଇ ମନୋବୃତ୍ତି ନେଇ, ଶିକ୍ଷଣୀୟ ମନୋବୃତ୍ତି ନେଇ, ସହନଶୀଳ ମନୋବୃତ୍ତି ନେଇ, ଗୋଟେ ଆଇନକୁ ଗ୍ରହଣ କରିବାର ମନୋବୃତ୍ତି ନେଇ ଯଦି ଏକୁ ଗ୍ରହଣ କରନ୍ତେ, ଆମର ବହୁତ ଉପକାର ହୁଅନ୍ତା।
ଠିକ୍ ଅଛି।
ଏଥିରେ ସମସ୍ତେ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା କଥା କୁହାଯାଉଛି, ଏବଂ ପୁଲିସ କର୍ମଚାରୀମାନେ ଯିଏ ହେଲମେଟ୍ ପିନ୍ଧୁନାହାନ୍ତି ତାକୁ ଧରିକିରି ଜୋରିମାନା ଆଦାୟ କରୁଛନ୍ତି। ମୁଁ କହି ରଖେ ବନ୍ଧୁଗଣ, ଆପଣ ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ସେ ପୁଲିସ କର୍ମଚାରୀର ମୁଣ୍ଡ ପାଇଁ ଆପଣ ପିନ୍ଧୁନାହାନ୍ତି, ଆପଣ ପିନ୍ଧୁଛନ୍ତି ହେଲମେଟ୍ ନିଜ ମୁଣ୍ଡର ସୁରକ୍ଷା ପାଇଁ।
ନିଶ୍ଚିତ,
ଯେତେବେଳେ ଆପଣ ଫୋର୍ ହ୍ୱିଲର ଚଲାଉଛନ୍ତି ସେତେବେଳେ ଦୁର୍ଘଟଣା କେତେବେଳେ ଘଟିବ ଆପଣ କହିପାରିବେନି।
ଠିକ୍ ଅଛି,
ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଆମ ସମସ୍ତଙ୍କୁ, ଦୁର୍ଘଟଣା ଯେ ନିଜ ଭୁଲ ପାଇଁ ସବୁବେଳେ ଘଟେ ଏକଥା ନୁହେଁ। ଆପଣ ରାସ୍ତାରେ ଠିକ୍ ଠାକ୍ ଭାବରେ ଯାଉଥିବେ, ଅନ୍ୟର ଦୁର୍ଘଟଣା ପାଇଁ ବି ଆପଣଙ୍କ ଜୀବନ ଯାଇପାରେ, ହାତ ଗୋଡ଼ ଯାଇପାରେ, ମୁଣ୍ଡ ବି ଛେଚି ହେଇଯାଇପାରେ। ତେଣୁ ସିଟ୍ ବେଲ୍ଟଟିଏ ବାନ୍ଧିଲେ ଯେ ବଞ୍ଚିଯିବେ ଏକଥା କହିହେବନି, କିନ୍ତୁ କିଛି ତ ପ୍ରିକସନ୍, ଟିକିଏ ତ ପ୍ରିକସନ୍ ମିଳିବ।
ନିଶ୍ଚିତ।
ତେଣୁ ବନ୍ଧୁଗଣ, ଆଇନକି ଗ୍ରହଣ କରନ୍ତୁ, ଆଖି ବୁଜି ସେଥିରେ ଯାହା ଲେଖା ହେଇଛି ବା ଯାହା କୁହାଯାଇଛି ତାକୁ ମାନି ନିଅନ୍ତୁ ଏବଂ ପୁଲିସ ଚେକିଂରୁ ନିଜକୁ ରକ୍ଷା କରନ୍ତୁ, ଜୋରିମାନା ଗଣନ୍ତୁ ନାହିଁ। ଏବଂ ଜରିମାନା ଗଣିବା ବାହାନାରେ ଜଣେ ଭଦ୍ର ମହିଳା ଆମେ ଦେଖିଲୁ, ଆପଣଙ୍କ ଚ୍ୟାନେଲରେ ବି ଦେଖାଉଥିଲେ, ସେ ତାଙ୍କୁ ଯେତେବେଳେ ପୁଲିସ କହିଲା ଆପଣ କାହିଁ ହେଲମେଟ୍ ପିନ୍ଧିନାହାନ୍ତି, ଆପଣ କାହିଁ କାଗଜପତ୍ର ଆପଣଙ୍କ ନାହିଁ, ଯେ ତାକୁ ଯାଛାତା ବ୍ୟବହାର କରୁଥିଲେ। ତେଣୁ ସେ କଥାକୁ ସେସବୁ ପରିସ୍ଥିତି ନ ଘଟୁ। ପୁଲିସ ରାସ୍ତା ଉପରେ ଠିଆ ହେଇନାହିଁ ଆପଣଙ୍କୁ ଦୁର୍ବ୍ୟବହାର କରିବାକୁ, ସେ ଆପଣଙ୍କୁ ଇଙ୍ଗିତ କରୁଛି ଆପଣ ଭୁଲ କରିଛନ୍ତି, ତାକୁ ସୁଧାରି ନିଅନ୍ତୁ।
ପ୍ରକାଶ ବାବୁ, ଯେ ତଥ୍ୟ କହୁଛି ପାଖାପାଖି ଗୋଟିଏ ଦିନରେ 400 ଲୋକଙ୍କର ଜୀବନ ଯାଉଛି ଦୁର୍ଘଟଣାରେ ଭାରତରେ। ସାରା ବିଶ୍ୱ ପାଇଁ ମଧ୍ୟ ଚିନ୍ତାଜନକ ଏ ଘଟଣା। ଏବଂ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ଆଇନକୁ ସଂଶୋଧନ କଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଘଟଣାକୁ କିଭଳି ଭାବରେ କମାଯାଇପାରିବ, ମୃତ୍ୟୁ ସଂଖ୍ୟା କିଭଳି ଭାବରେ କମାଯାଇପାରିବ। ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ପ୍ରଥମରୁ ଯେଉଁ ବିରୋଧ ହେଲା ସମସ୍ତେ ଦେଖିଛନ୍ତି, ଏବଂ ରାଜ୍ୟ ସରକାର 6 ମାସ ସମୟ ଦେଲେ। ଯେ ପ୍ରଶ୍ନ ଉଠୁଛି କେଉଁଠି ଅସୁବିଧା ରହୁଛି, କାହିଁକି ଲୋକ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ସମସ୍ୟା କେଉଁଠି ରହୁଛି?
ସୂର୍ଯ୍ୟମଣି ଯାହା କହିଲେ, 1988 ମସିହାରେ ଯେଉଁ ମୋଟର ଭେହିକଲ୍ ଆକ୍ଟ ଆସିଥିଲା ପ୍ରଥମେ, ସେଥିରେ ମୋଟର ଭେହିକଲ୍ ଆକ୍ଟରେ ଯେଉଁ ପରିମାଣରେ ତାଙ୍କର ଯେଉଁ ପେନାଲ୍ଟି ଥିଲା, ଲୋକମାନେ ସେଗୁଡ଼ା ଧୀରେ ଧୀରେ ଗ୍ରହଣ କରି ଯାଇଥିଲେ। ଆପଣ ଭାବନ୍ତୁ, 88 ମସିହାରେ ପେନାଲ୍ଟି ମନେକର 500 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 5000 ହେଇଯାଇଛି। ସୋ ସେଇଟାକୁ ଦେଖିବାକୁ ଗଲେ ବର୍ତ୍ତମାନ 5000 ଯେଉଁ ହେଇଯାଇଛି, କିନ୍ତୁ ଲୋକମାନେ ପ୍ରିପେୟାର୍ଡ ନାହାନ୍ତି। ଲୋକ କେବେ ଚିନ୍ତା କରିନଥିଲେ ଯେ ମୁଁ 5000 ଆଗାମୀ ଦିନରେ ମୋର ଗୋଟେ ମୋଟର ଭେହିକଲ୍ ଫଲ୍ଟ ହେଲେ କି ଟ୍ରାଫିକ୍ ଭାୟୋଲେସନ୍ ହେଲେ ମୁଁ ଦେବାକୁ ପଡ଼ିବ। ଏଇ ଦ୍ୱିତୀୟ କଥା ରହିଲା, ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପରିବର୍ତ୍ତନ ସିଚୁଏସନ୍ ହେବାର ଅଛି ଏବଂ ଏଇ ଯେଉଁ ମେଣ୍ଟାଲିଟି ଲୋକମାନଙ୍କର ପରିବର୍ତ୍ତନ ହେଇଯିବ। ଯେଉଁ 6 ମାସ କଥା କହିଲେ ଆପଣ ଯେ ସରକାର ସେପ୍ଟେମ୍ବର 1ରୁ ଆରମ୍ଭ ହେଲା, ତାପରେ ବହୁତ ଗଣ୍ଡଗୋଳ ହେଲା ରାଜମହଲ ଛକରେ, ଯେଉଁ ଭଳିଆ ଗଣ୍ଡଗୋଳ ହେଲା, ସେଥିପାଇଁକା ଲୋକମାନେ କହିଲେ ଯେ ଆଉ 3 ମାସ ଖଣ୍ଡେ ସମୟ ଦିଆଯାଉ। ତାପରେ ପରବର୍ତ୍ତୀ ସମୟରେ 3 ମାସ ଦେଲେ। କିନ୍ତୁ କଥାଟା ଉଠୁଛି, ଏଇ ଯେଉଁ ମୋଟର ଭେହିକଲଟା ଆସିବ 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 ବୋଲି କହିକିରି ସେଇଟା 3 ବର୍ଷ ଆଗରୁ ଏଣ୍ଟାୟାରଲି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ କହିଦେଇଥିଲେ ଏବଂ ଲୋକସଭାରେ ମଧ୍ୟ ବି ପାସ୍ ହେଇଯାଇଥିଲା। ଏବଂ ଲୋକସଭାରେ ପାସ୍ ହେବା ଏବଂ ରାଜ୍ୟସଭାରେ ପାସ୍ ହେଇନଥିଲା ଏଇଥିପାଇଁକା ଯେ ସେଠି ତାଙ୍କର ମେଜରିଟି ନଥିଲା। ମେଜରିଟି ନଥିବା ଯୋଗୁଁ ଅନେକ ଗୁଡ଼ିଏ ରାଜ୍ୟମାନଙ୍କୁ ପଚରାଗଲା ଯେ ଏଇ ମୋଟର ଭେହିକଲଟା ଆକ୍ଟ ଆସିଲେ ତୁମେ ଗ୍ରହଣ କରିବ କି ଗ୍ରହଣ ନ କରିବ। ଅନେକ ଗୁଡ଼ିଏ ରାଜ୍ୟ ଗ୍ରହଣ କଲେ ନାହିଁ ଏବଂ ଅନେକ ଗୁଡ଼ିଏ ରାଜ୍ୟ ଗ୍ରହଣ କଲେ। ଯଦି ସେପ୍ଟେମ୍ବର 1ରୁ ଯେତେବେଳେ ରାଜ୍ୟକୁ ଇମ୍ପ୍ଲିମେଣ୍ଟ ହେବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଲେ, ତାଙ୍କର ଯେତେବେଳେ ମେଜରିଟି ଆସିଲା, ସେମାନେ ବହୁତ ସରଖରରେ ଏବଂ ସରଳ ଭାବରେ ସେମାନେ ପାସ୍ କରିଦେଲେ। ସେପ୍ଟେମ୍ବର ମାସରୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ କୁହାଗଲା, ଓଡ଼ିଶା ରାଜ୍ୟ ତାକୁ ଗ୍ରହଣ କଲା, କୌଣସି ଅପୋଜ କଲାନି ଏବଂ କୌଣସି MP କିମ୍ବା ଅନ୍ୟ ଆମର ସଦସ୍ୟମାନେ ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟେରିଆନ୍, ସେମାନେ ସେ ବାବଦରେ କିଛି ଚର୍ଚ୍ଚା କଲେନି ଯେ ଆମର ରାଜ୍ୟରେ ଏଇ ଯେଉଁ ପେନାଲ୍ଟିଟା ପଡ଼ିବ, ସେ ପେନାଲ୍ଟିଟା କେତେ ମାତ୍ରାରେ ଲୋକଙ୍କୁ ସୁହାଇବ କି ସୁହାଇବନି, ସେଇଟାକୁ କହିଲେନି।
ଆଚ୍ଛା
କିନ୍ତୁ ଓଡ଼ିଶାରେ ମୋ ସରକାର ଅଛନ୍ତି, ମୋ ପରିବାର ଅଛନ୍ତି। ଯଦି ମୋ ପରିବାର ମୋ ସରକାର ଯଦି ଆଜିକା ଦିନରେ 6 ମାସ ଗଲା ପରେ ଯଦି କହିବେ ଯେ ମୋ ପରିବାରର ରିକ୍ୱାରମେଣ୍ଟ ହେଉଛି ଆଉ 3 ମାସ ବଢ଼ାଯାଉ, ସରକାର ନିଶ୍ଚୟ ମାନିବେ ହିଁ ମାନିବେ।
ଆଚ୍ଛା,
କିନ୍ତୁ କଥା ଉଠୁଛି ଯେ ଆମେ ଯେତେବେଳେ ଆଇନଟା ମାନିବା, ଆମକୁ ପେନାଲ୍ଟି ଦେବାକୁ ପଡ଼ିବନି। ମନେକର ଦେଖନ୍ତୁ, ସାମାନ୍ୟ କଥା, କେତେ ଗୁଡ଼ିଏ ଆଇନ ଅଛି ଯେଉଁଟାକି ଆମେ ମାନିପାରିବା।
ନିଶ୍ଚିତ।
କ'ଣ ହେଲା ଯେ ମୁଣ୍ଡରେ ହେଲମେଟ୍ ଲଗେଇବା କଥା, ଟୁ ହ୍ୱିଲର ଚଲେଇଲେ ମୁଣ୍ଡରେ ହେଲମେଟ୍ ଲଗେଇବା କଥା, ଏଇଟା ଇଜି କଥା।
ହୁଁ ହୁଁ
ଦେଖନ୍ତୁ, ଆଜି କରୋନା ଭାଇରସ ପାଇଁ ଗୋଟେ ମାରାତ୍ମକ ସିଚୁଏସନ୍ ଆସୁଛି ବୋଲି କୌଣସି ଭାବରେ କହୁନାହାନ୍ତି ଲୋକମାନେ ମାସ୍କ ପିନ୍ଧ ବୋଲି କେହି କାହାକୁ, କିନ୍ତୁ ସୋମୋଟୋ ଗୋଟେ ପିଲାମାନେ ପିନ୍ଧିବା ଆରମ୍ଭ କଲେଣି ଦିଲ୍ଲୀରୁ।
ହୁଁ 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 ତ ଗାଡ଼ି ଚଲେଇଲା ବେଳେ କାହିଁକି ସେଇଟା ଦେଖାଯାଉନି?
ଆପଣ ଭାବି ନିଅନ୍ତୁ, ଗାଡ଼ି ଚଲେଇଲା ବେଳେ ସମସ୍ତେ କୁହାଯାଉଛି ଯେ ତମେ ହେଲମେଟ୍ ପିନ୍ଧ, କିନ୍ତୁ କେହି ପିନ୍ଧୁନାହାନ୍ତି।
ହୁଁ ହୁଁ
ଏଇଠୁ ଏଇ ଦୁଇଟା ଡିଫରେନ୍ସରୁ ଯେ ପେସନ୍ ମାନେ କହନ୍ତି ହୃଦୟରୁ ଯେଉଁ ଜିନିଷଟା ଆସେ ସେଇଟା ପରମାନେଣ୍ଟଲି ଆସେ, ଯେଉଁଟା ବାସ୍ତବ କ୍ଷେତ୍ର ନ ଆସିକି ତାକୁ ଯେଉଁଟା ଫୋର୍ସ କରି ଦିଆଯାଏ ସେଇଟା ଲୋକମାନେ ଟିକେ ପଛଘୁଞ୍ଚା ଦିଅନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ କଥା ଉଠୁଛି ଯେ ମୋଟର ଭେହିକଲ ଆକ୍ଟଟା ଯେଉଁଟା ଆସିଲା, ଲୋକଙ୍କର ସୁରକ୍ଷା ପାଇଁ ଆସିଲା, ଅନ୍ୟ କୌଣସି ଲୋକ ପାଇଁ ଆସିନି। ସାର୍ ଯେଉଁ କହୁଥିଲେ ପୁଲିସ ବାଲା ପିନ୍ଧିଲାନି, ତାର ସେ ତା ମୁଣ୍ଡ ନୁହଁ, ସେଇଟା ତମ ମୁଣ୍ଡ ପାଇଁ ସିଏ କହୁଛନ୍ତି।
ହୁଁ ହୁଁ ନିଶ୍ଚିତ।
ତ ସେଥିପାଇଁକା ନିଜ ମୁଣ୍ଡଟା ନିଜ ସୁରକ୍ଷା ରଖିବା। ଆଉ ରହିଲା ଦ୍ୱିତୀୟ କଥା, ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ମୋଟର ଭେହିକଲ ଆକ୍ଟରେ। 61ଟା 62ଟା ମୋଟର ଭେହିକଲ ଆକ୍ଟରେ ନୂତନ ପରିବର୍ତ୍ତନ ଆସିଛି, ଯେଉଁଟା ଲିଷ୍ଟଟା ମୁଁ ସାର୍ଙ୍କୁ ଦେଖାଉଥିଲି।
ହୁଁ
ଯେଉଁ ଲିଷ୍ଟରେ ପରିବର୍ତ୍ତନ ଆସିଛି, ସବୁଥିରେ ଏନଫୋର୍ସମେଣ୍ଟ କରିପାରିବ, କିନ୍ତୁ ସେଗୁଡ଼ା ଏନଫୋର୍ସମେଣ୍ଟ ବର୍ତ୍ତମାନ ହେଉନି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ହେଲାଣି। ଲୋକମାନେ ଏଇଥିପାଇଁ ପ୍ରତିକ୍ରିୟା କରୁଛନ୍ତି ଯେ ଆମର କ'ଣ ଖାଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ଅଛି, ଏଇ ଦୁଇଟା କ'ଣ ଖାଲି ଅନଲି ଏନଫୋର୍ସମେଣ୍ଟ ଅଧରେ ଆମର ଖାଲି ଲୋକଙ୍କଠୁ ରେଭିନ୍ୟୁ କଲେକ୍ସନ କରିବ?
ହୁଁ
ଅନ୍ୟ ଗୋଟେ ଲୋକମାନେ ଗାଡ଼ି ଯାଉଛି ତାର ଟାୟାର ନାହିଁ, ଗାଡ଼ି ଯାଉଛି ତାର ଇଣ୍ଡିକେସନ ନାହିଁ, ତ ଗାଡ଼ି ହେଉଛି motor vehicle act, motor vehicle inspector ମାନେ ଯେଉଁମାନେ ଆରଟିଓରେ ଅଛନ୍ତି ସେଗୁଡ଼ାକୁ ଚେକଅପ୍ ହେଉନି, ସିଏ ତ ବେଶୀ ଦୁର୍ଘଟଣା କରୁଛି।
ହୁଁ ହୁଁ ହୁଁ
ମୁଁ ଦେଖିବାକୁ ଗଲେ ଭୁବନେଶ୍ୱରରେ ମୁଁ ଯେତେବେଳେ ଷ୍ଟାଟିଷ୍ଟିକ୍ ଆମେ କାମ କରୁଛୁ ରୋଡ଼ ସେଫ୍ଟି ଉପରେ, ମୁଁ 3 ମାସ ପର୍ଯ୍ୟନ୍ତ ଦେଖି ସାରିଲିଣି। ଭୁବନେଶ୍ୱରରେ ଗୋଟେ ଷ୍ଟାଟିଷ୍ଟିକ୍ ନେଉଛି ଏବଂ ଏଣ୍ଟାୟାର ଓଡ଼ିଶାର ଷ୍ଟାଟିଷ୍ଟିକ୍ ମଧ୍ୟ ବି ଆମେ କ୍ୟାରି କରୁଛୁ। ସେ ଷ୍ଟାଟିଷ୍ଟିକ୍ ଜଣାପଡ଼ୁଛି ଯେ ଟାଉନ୍ ଭିତରେ ଯେତେ ରୋଡ଼ ଆକ୍ସିଡେଣ୍ଟ ହେଉନି, ବାହାରେ ବେଶୀ ହେଉଛି।
ହୁଁ
ତ ଆପଣ ଭାବି ନିଅନ୍ତୁ, ଯଦି ମୁଁ ଭୁବନେଶ୍ୱର ଭିତରେ ଖାଲି ଏନଫୋର୍ସମେଣ୍ଟ କରିବି, ବାହାରେ ଖୁଲମ ଖୁଲା ଛାଡ଼ିଦେବି, ତାହେଲେ ଖୁଲମ ଖୁଲା ଲୋକ ମରିବେ ବାହାରେ ଏବଂ ତାପରେ ତାକୁ ଧରିକି ଆସିକି ମୁଁ କହିବି ଭୁବନେଶ୍ୱର ଟାଉନ୍ ଭିତରେ ମୁଁ ଏନଫୋର୍ସମେଣ୍ଟ କରିବି ଏବଂ ଏନଫୋର୍ସମେଣ୍ଟ କରିଦେଲେ ଓଡ଼ିଶାରେ ସବୁ ଲୋକ ସୁରକ୍ଷା ହେଇଯିବେ।
ହୁଁ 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 ଠିକ୍ ଅଛି ବ୍ରଜବାବୁ, ବ୍ରଜବାବୁ, ହଁ ହଁ
କିନ୍ତୁ କଥା ହେଉଛି ଏଗୁଡ଼ା କେତେ ଗୋଟେ ଏଗୁଡ଼ା ହେଉଛି କାଉଣ୍ଟର କରୁଛି, ଆଉ ଦୁଇଟା ଯାକ କମ୍ପ୍ଲିମେଣ୍ଟିଂ ଯଦି ଯେତେବେଳେ ହେଇଯିବ, ନିଶ୍ଚିନ୍ତ ଭାବରେ ଲୋକ ଗ୍ରହଣ କରିବେ।
ହୁଁ ହୁଁ ବ୍ରଜବାବୁ, ଯେ ଯେଉଁ କଥା ପ୍ରକାଶ ବାବୁ କହୁଛନ୍ତି, ଓଡ଼ିଶାରେ ଯେଉଁମାନେ ଆଇନକୁ ମାନୁନାହାନ୍ତି ସେମାନେ ଯେତିକି ଅର୍ଥ ଦେଉଛନ୍ତି ସେତିକି ଅର୍ଥ ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି, ଗୋଟେ କଥା କହୁଛନ୍ତି। ଆଉ ଗୋଟେ କଥା କହୁଛନ୍ତି ଯେ ପରିବହନ ବିଭାଗ ବା ପରିବହନର କର୍ମଚାରୀ ଯେଉଁମାନେ ଅଛନ୍ତି, ଆରଟିଓର ଯେଉଁମାନେ ଚେକିଂ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ କେତେକ ଜାଗାରେ ଚେକିଂ କରୁଛନ୍ତି, ଅନ୍ୟ ଜାଗାରେ ଚେକିଂ କରୁନାହାନ୍ତି। ସେ କଥା ସେୟା ନୁହେଁ। କଥା ହେଉଛି ଯେ ଆମର ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା କେମିତି କମିବ, ଲୋକଙ୍କର ଯେଉଁ ଜୀବନ ଯାଉଛି ସେ ଜୀବନ ଯିବାର ହାରଟା କେମିତି କମିବ। ଯେ ପ୍ରକୃତରେ ଆପଣ ଆକୁ କେମିତି ଲକ୍ଷ୍ୟ କରୁଛନ୍ତି? ରାଜ୍ୟରେ ଯେଉଁ ସଡ଼କ ପରିବହନ ବ୍ୟବସ୍ଥା ଅଛି ସେ ପରିବହନ ବ୍ୟବସ୍ଥା ଯଥେଷ୍ଟ କି, ଏବଂ ରାଜ୍ୟ ସରକାର ଯେଉଁ 6 ମାସ ସମୟ ଦେଇଛନ୍ତି ସେ 6 ମାସ ସମୟ ଯଥେଷ୍ଟ ଥିଲା କି ନା ଆଉ ସମୟ ଦିଆଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଏ ଯେଉଁ 2019 ମସିହାରେ ଯେଉଁ ଆକ୍ଟରେ ଆମେଣ୍ଡମେଣ୍ଟ ହେଲା, ତାର ଆବଶ୍ୟକତା ଆସିଲା ଯେତେବେଳେ କିଛି ରାଜ୍ୟ ଓଡ଼ିଶା ସହିତ ତାଙ୍କର ଦୁର୍ଘଟଣା ହାର ଅଧିକା ରହିଲା। ଦୁର୍ଘଟଣା ହାରରେ ମୃତ୍ୟୁ ସଂଖ୍ୟା ଏବଂ ଆହତ ହେବା ଲୋକଙ୍କ ସଂଖ୍ୟା ଅଧିକା ରହିଲା।
ହୁଁ
ମାନେ ଧନ ଜୀବନକୁ ବଞ୍ଚେଇବା ପାଇଁ ଭାରତବର୍ଷରେ ବି ଅଧିକା ରହିଲା।
ହୁଁ
ଅନ୍ୟାନ୍ୟ ଯେଉଁ ଆମର ପ୍ରଗତିଶୀଳ ଦେଶ ଅଛି ଭାରତ ବାହାରେ, ତାଙ୍କର ଦୁର୍ଘଟଣା ଆଉ ଆମର ଦୁର୍ଘଟଣାକୁ କମ୍ପେୟାର କରିବା ଦ୍ୱାରା ଜଣାପଡ଼ିଲା ଆମ ଦେଶରେ ଦୁର୍ଘଟଣା ହାର ଅଧିକ ଏବଂ ଆମ ଦେଶରେ ଦୁର୍ଘଟଣାଠୁ ମୃତ୍ୟୁ ହାର ବି ତାଠୁ ଅଧିକ, ଯେଉଁଟାର ଓଡ଼ିଶାରେ ବି ତାର ଅବସ୍ଥା ସେଇଭଳିଆ।
ହୁଁ
ଯେଉଁଥିପାଇଁ ଏଇଭଳିଆ ଗୋଟେ କଠୋର ଆଇନ, କଠୋର ଆଇନ ତ କହିବାନି। ଆପଣ ଦେଖନ୍ତୁ, ଏଇ ଯେଉଁ ଆଇନଟା ଆସିଛି, ଗୋଟେ ଜିନିଷ ଭାୟୋଲେସନ୍ କଲେ ଫାଇନ୍ କଥା ଆସୁଛି।
ହୁଁ
ଆମେ ଯଦି ଭାୟୋଲେସନ୍ ନ କରିବା ତ ଫାଇନ୍ର ପ୍ରଶ୍ନ ହିଁ ଉଠୁନି।
ହୁଁ
ଧରନ୍ତୁ ଆପଣ ନିଜେ ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣ ହେଲମେଟ୍ ଟୁ ହ୍ୱିଲର୍ ଚଲେଇଲେ ହେଲମେଟ୍ ପିନ୍ଧିଛନ୍ତି କିମ୍ବା ଫୋର୍ ହ୍ୱିଲର୍ ଚଲେଇଲେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ଅନ୍ୟାନ୍ୟ ଯାହା ସେଫ୍ଟି ଯାହା ଅଛି ତାର ସବୁ ପାଳନ କରୁଛନ୍ତି, ପଲ୍ୟୁସନ୍ ଫଲ୍ୟୁସନ୍ ସବୁ ରଖିଛନ୍ତି। ଆପଣଙ୍କୁ ଯଦି ବା ଟ୍ରାଫିକ୍ ଲୋକ ଅଟକେଇଲେ, ଚେକ୍ କଲେ ସବୁ ଠିକ୍ ଅଛି, ଛାଡ଼ିବେ।
ହୁଁ ହୁଁ
ଫାଇନ୍ ନେବାର କୌଣସି ଆପଣ ସ୍ପିଡ଼ରେ ଯାଉନାହାନ୍ତି, ଅନ୍ୟାନ୍ୟ କିଛି ଟ୍ରାଫିକ୍ ନିୟମ। ଏଇଥିରେ ଆଉ ଗୋଟେ ଜିନିଷ ବି ମୁଁ କହିବି, ଏଥିରେ ସେଫ୍ଟି ଉପରେ ଅତ୍ୟଧିକ ଧ୍ୟାନ ଦିଆହେଇଛି, ଯେମିତି ରଙ୍ଗ ସାଇଡ଼୍ ନ ଯିବା କିମ୍ବା ଚାରିଚକିଆ ଛକରେ ଟ୍ରାଫିକ୍ ସିଗ୍ନାଲ ଦେଖିକିରି କ୍ରସ୍ କରିବା, ଯେଉଁଗୁଡ଼ା ହୁଏତ ଆମ ଲୋକ କିଛି ପାଳନ କରିବାରେ ହେଳା ପ୍ରଦର୍ଶନ କରୁଥିଲେ, ଯେଉଁଥିପାଇଁ ଦୁର୍ଘଟଣା ହାର ବି ଅଧିକା ଥିଲା। ଗୋଟିଏ କଥା ଯେଉଁ ପ୍ରକାଶ ବାବୁ କହିଲେ ଯେ ଟାଉନ୍ ଛଡ଼ା ଟାଉନ୍ ବାହାରେ ବି, ଟାଉନ୍ ବାହାରେ ଚେକିଂ କମ୍ ହେଉଛି, ସେଇଟା ମୁଁ ନିଶ୍ଚିତ ରୂପରେ ଏଠି କହୁଛି।
ହୁଁ
ଯେହେତୁ ଗୋଟେ ସହରରେ, ଭୁବନେଶ୍ୱର ଭଳିଆ ସହରରେ ଦୁଇଟା RTO office ଅଛି, କର୍ମଚାରୀ କିଛି ଅଛନ୍ତି ଏବଂ ପୋଲିସ ସଂଖ୍ୟା ବି ଅଧିକ ଅଛନ୍ତି, ସେମାନେ କିଛି ଧ୍ୟାନ ଦେଇକି ଚେକିଂ କରୁଛନ୍ତି ଅଧିକା। ବାହାରେ ବି ହେଉଛି ମାନେ, କିନ୍ତୁ ଏଇଭଳିଆ ଇଣ୍ଟେନ୍ସିଟିରେ ହେଉନି, ସେଇଟା ଠିକ୍ କଥା। କିନ୍ତୁ ବାହାରେ ସେମିତି ଗାଡ଼ି ସଂଖ୍ୟା ବି କମ୍। ବାହାରେ ଯେଉଁ ରାସ୍ତା ଅଛି, ଗୋଟେ ନ୍ୟାସନାଲ୍ ହାଇୱେଟେ ଯାଇଛି, ଗୋଟେ ରାସ୍ତାରୁ ଭୁବନେଶ୍ୱରଠୁ କଟକ ଯାଇଛି କି ବ୍ରହ୍ମପୁର ଯାଇଛି କି ବାଲେଶ୍ୱର ଯାଇଛି, ସେଠି ସେଇ ଗୋଟେ ରାସ୍ତାରେ ଗାଡ଼ି ଯାଉଛି। ଅନ୍ୟାନ୍ୟ ଯେଉଁ ରୁରାଲ୍ ରୋଡ଼ ଅଛି ଟିକେ ଗାଡ଼ି ସଂଖ୍ୟା କମ୍, କିନ୍ତୁ ଦୁର୍ଘଟଣା ସବୁଠି ହେଉଛି।
ହୁଁ
ସବୁଠି ସବୁ ଜାଗାରେ ଲୋକମାନଙ୍କର ଏ ଯେଉଁ ଟ୍ରାଫିକ୍ ନିୟମକୁ ସଚେତନ ଭାବରେ ପାଳନ କରିବା ଉଚିତ। ଆପଣ ଦେଖିବେ ଏଇ ଯେଉଁ ଆମେଣ୍ଡମେଣ୍ଟ ହେଇଛି 2019ରେ, ସବୁ ଜିନିଷକୁ ମାନେ ନଜରରେ ରଖିକିରି ସେମାନେ କେମିତି ଦୁର୍ଘଟଣା ହ୍ରାସ ପାଇବ ଏବଂ ସେଇ ସବୁ ସେକ୍ସନ୍ ଗୁଡ଼ା ଉପରେ ବହୁତ ଗୁଡ଼ିଏ ନୂଆ ସେକ୍ସନ୍ ଆସିଛି ଯେଉଁଗୁଡ଼ିକ ଏଇ ଦୁର୍ଘଟଣା ହ୍ରାସ କରିବା ପାଇଁ।
ହୁଁ
ଏଇଟା ଏଇ ଗୋଟିଏ ଲକ୍ଷ୍ୟ ରଖିଛନ୍ତି ଯେ କେମିତି ଦୁର୍ଘଟଣା ହ୍ରାସ ପାଇବ, ଧନ ଜୀବନ ହ୍ରାସ ହେବ, ସେଇଟାକୁ ଲକ୍ଷ୍ୟ ରଖିକିରି ଏଇ ଯେଉଁ ନୂଆ ଆକ୍ଟରେ ଆମେଣ୍ଡମେଣ୍ଟ କରାଯାଇଛି।
ହୁଁ ଦୁର୍ଘଟଣା କମିବ, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ନିଶ୍ଚିତ। ହୁଁ
ଏଇ ଯେଉଁ କଡ଼ାକଡ଼ି ମାନିବାର କିଛି ଆବଶ୍ୟକତା ନାହିଁ ଯଦି ସମସ୍ତେ ଆମେ ପାଳନ କରିବା।
ଯଦି ନିଶ୍ଚୟ ନିଶ୍ଚିତ, ଠିକ୍ ଅଛି। ମୁଁ ଆସିବି ପ୍ରଭୁ ବାବୁ, ଯେ ସମସ୍ତେ ଜାଣୁଛନ୍ତି, ଜଣେ ଯେତେବେଳେ ଗାଡ଼ି ନେଇକି ଯାଉଛି ବାହାରକୁ ବାହାରୁଛି, ସେ ଯେତେବେଳେ ବାଇକ୍ରେ ଯାଉଛି, ଟୁ ହ୍ୱିଲର, ଯଦି ସେ ହେଲମେଟ୍ଟି ନ ପିନ୍ଧୁଛି, ସେ ଜାଣୁଛି ଯେ ନାଇଁ, ଯଦି କେଉଁଠି କିଛି ଦୁର୍ଘଟଣା ଘଟିଲା ତାହେଲେ ଜୀବନ ଯିବାର ମଧ୍ୟ ଆଶଙ୍କା ଅଛି। ତ ଯେତେବେଳେ ଜଣେ ଚାରିଚକିଆ ଚଲାଉଛି, ସେ ଯେତେବେଳେ ସିଟ୍ ବେଲ୍ଟ ନ ଦେଉଛି, ନ ପିନ୍ଧୁଛି, ସେ ମଧ୍ୟ ଜାଣୁଛି ଯଦି ଦୁର୍ଘଟଣା ଘଟିବ ତାହେଲେ କିଛି ଗୋଟେ ଅଘଟଣ ଘଟିବାର ମଧ୍ୟ ଆଶଙ୍କା କରାଯାଉଛି। ତ ଏତେ ସବୁ ସତ୍ତ୍ୱେ, ଏତେ ସଚେତନତା ପରେ ଏବଂ କଡ଼ାକଡ଼ି ଭାବରେ ଯେତେବେଳେ ଆଇନ ଆସୁଛି ଏବଂ ଫାଇନ୍ ଯେତେବେଳେ ଅଧିକ ବଢ଼ୁଛି, ତାପରେ କାହିଁକି ଆମେ ସଚେତନ ହେଉନୁ? କେଉଁଠି ଅସୁବିଧା ରହୁଛି?
ସଚେତନ ହେଉନାହାନ୍ତି ବୋଲି କୁହାଯାଇପାରିବନି, ଅନେକ ପରିମାଣରେ ଆମେ ସଚେତନ ହେଇଛନ୍ତି, କିନ୍ତୁ ଆହୁରି ବହୁତ ଅଧିକ ପରିମାଣରେ ହେବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ତା ପୂର୍ବରୁ ମୁଁ ଖାଲି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କହିଦେବା ପାଇଁ ଚାହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଯେତେବେଳେ ଦେଖାହେଲା ଏଇ ସଡ଼କ ଦୁର୍ଘଟଣାରେ ବହୁ ଧନ ଜୀବନ ଯାଉଛି, ସେ ଗୋଟେ ଚୁକ୍ତିନାମା ହେଲା, ସେଥିରେ ଭାରତ ହେଉଛି ସ୍ୱାକ୍ଷର କରିଛି, ଯେଉଁଥିରେ ଦେଖାଗଲା ଭାରତ ହେଉଛି ସବୁଠାରୁ ଅଧିକ ପରିମାଣର ପ୍ରାଣହାନି ଘଟୁଛି ଏଇ ସଡ଼କ ଦୁର୍ଘଟଣାରେ।
ହୁଁ ହୁଁ
ତାକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର ବିଳମ୍ବ ଘଟେଇଲେ ବିଭିନ୍ନ କାରଣରୁ, ସେ ଭିନ୍ନ କଥା। ମୁଁ ଖାଲି କହିବା ପାଇଁ ଚାହେଁ, ମୁଁ କେବେ ହେଲେ ସମର୍ଥନ କରୁନାହିଁ ଯେ ଜୋରିମାନା କି ଦଣ୍ଡ କମ୍ ହେବା କଥା ବୋଲି ମୁଁ କହୁନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ବାସ୍ତବାଭିମୁଖୀ ହେବା ଦରକାର, ଲୋକଙ୍କ ଲୋକାଭିମୁଖୀ ହେବା ଦରକାର।
ହୁଁ ହୁଁ
ଆପଣଙ୍କର ଦିଲ୍ଲୀ ନଗରୀରେ ଆପଣ 5000 ଯେଉଁଠି 50 ଟଙ୍କା ଥିଲା, 5000 କି 50,000 ଟଙ୍କା କଲେ ଚଳିବ। ଭାରତରେ ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ସେଠି ଗୋଟେ ଦିନ ମଜୁରିଆ ପାଉଛି 250 ଟଙ୍କା, ତାକୁ ଆପଣ କରିଦେବେ 50,000 ଟଙ୍କା କି 5000 10,000 ଟଙ୍କା, ଲୋକମାନେ କାହିଁକି ପ୍ରତିକ୍ରିୟାଶୀଳ ହେଉଛନ୍ତି? ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ରହୁନାହିଁ ଯେଉଁମାନେ ଆଇନ ତିଆରି କରୁଛନ୍ତି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସ୍ୱାଭାବିକ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଇବା କଥା ନୁହେଁ, କଥା ହେଉଛି ଇଏ ଯେହେତୁ ଏକ ଅବାସ୍ତବ ପଦକ୍ଷେପ, ସେଇଥିପାଇଁ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆପଣଙ୍କର କହିବେ ଯେ ହଁ କାଗଜପତ୍ର ଆଲୋଚନା କରୁଛନ୍ତି ଯେ ହଁ RTO ଅଫିସରେ 6 ମାସ ସମୟ ଦିଆଗଲା, 6 ମାସ ଭିତରେ ଯଥେଷ୍ଟ କି? ଆମେ ସମସ୍ତେ ନିଜେ ଆତ୍ମସମୀକ୍ଷା କରିବା କଥା, ପଚାରିବା କଥା। 6 ମାସ ସମୟରେ ଯେତିକି ଗାଡ଼ି ଅଛି, ଯାହା ସବୁ କାଗଜପତ୍ର ବାକି ଅଛି, ସେ 6 ମାସ ଭିତରେ ସମ୍ଭବ? କେବେ ହେଲେ ସମ୍ଭବ ନୁହେଁ। ଆପଣ କାହିଁକି କିଓସ୍କ କରିଦେବେନି? ମୁଁ ତାର ଗଠନମୂଳକ ପ୍ରସ୍ତାବ ବି ଦେଉଛି, ରାସ୍ତା କଡ଼ରେ କିଓସ୍କ ହେଇଯିବ, ଯାହାର ଯାହା ଅଭାବ ରହିଛି କାଗଜପତ୍ର ସେ ସେଠି ଯେମିତି ପବ୍ଲିକ ସର୍ଭିସ୍ କିଓସ୍କ ସବୁ ଅଛି, ସେ ସେଠି ଦାଖଲ କରିଦେବ, 5 ଟଙ୍କା 10 ଟଙ୍କା ତା ଘରେ ଆସିକି ପହଞ୍ଚିବ, କି 10 ଦିନ ପରେ କି 5 ଦିନ ପରେ ଆସିକି ହେଇଯିବ।
ହୁଁ ହୁଁ
ଲୋକମାନେ ପରିବର୍ତ୍ତିତ ପରିସ୍ଥିତିରେ administration at the door step, ଲୋକଙ୍କ ଦ୍ୱାର ଦେଶରେ ଆସିକି ଶାସନ ବା ପ୍ରଶାସନ ପହଞ୍ଚିବ।
ହୁଁ
ଲୋକମାନେ କାହିଁକି ଦୌଡ଼ିକି ଯିବେ ସରକାରୀ ଅଫିସକୁ? ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, RTO ଅଫିସକୁ ଲୋକ ପୁଣି ଧାଡ଼ିରେ ଯାଉଛନ୍ତି, କାହିଁକି ଯିବେ? ରାସ୍ତା କଡ଼ରେ ଯେମିତି ଲୋକଙ୍କର ସୁବିଧା ହେବ, ଆପଣ ସେଠି କରିଦେବେ, ଲୋକ ଆରାମରେ ଘରେ ବସିକି ପାଇବେ, କାହିଁକି ଭିଡ଼ ହେବ?
ହୁଁ ହୁଁ
ଆପଣ ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଧରିକି ଲୋକ ସେଠି କର୍ମଚାରୀ ନିଯୁକ୍ତ କରିବେନି, ଆପଣଙ୍କର ସେଠି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି।
ହୁଁ ନା ନା, ଏଇ ଯେଉଁ ଭିଡ଼ ହେଉଛି, ସେ ଭିଡ଼ ପାଇଁ ଲୋକ ଦାୟୀ ନୁହନ୍ତି କି?
କ'ଣ କହିଲେ?
ଲୋକଙ୍କର ଯେତେବେଳେ ଆବଶ୍ୟକ ଦରକାର, ଜଣେ ଯେତେବେଳେ କାଗଜପତ୍ର ଆବଶ୍ୟକ ଦରକାର, ଯାହାର ଗାଡ଼ି ଚଲାଏ, ସେ ଲୋକ କରୁନାହାନ୍ତି ଯେତେବେଳେ।
ଲୋକ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରଚାରିତ ହେଉଛି, ଲୋକ ଦିନ ଦିନ ଧରିକି ସେଠି ଠିଆ ହେଉଛନ୍ତି।
ହୁଁ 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 ହୁଁ
ଜଣେ ଲୋକ ଜଟଣୀରୁ ଆସୁଛି, ସିଏ ଆସିକି ଠିଆ ହେଉଛି, ଗୋଟେ ଦିନ ଆସିକି ଠିଆ ହେଉଛି, କି ଆମେ ଭୁବନେଶ୍ୱରର ଲୋକ ବି ଗୋଟେ କାଗଜ ତିଆରି କରିବା ପାଇଁ ଗୋଟେ ଦିନ ଆପଣ ଯଦି ନଷ୍ଟ କରିବେ, ହେଇପାରିବ?
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ
କାହିଁକି ଗୋଟେ ଦିନ ନଷ୍ଟ କରାଯିବ?
ହୁଁ
କାହିଁକି ଗୋଟେ ମିନିଟ୍ ବା 5 ମିନିଟ୍ ଭିତରେ କାହିଁକି ସେ କାମ ହେବନି?
ହୁଁ
ସବୁ ଜିନିଷ ତ ଡିଜିଟାଇଜ୍ ହେଉଛି, ସେଠି କାହିଁକି ହେବନି? କାହିଁକି କିଓସ୍କରେ ଆପଣ ଦେଇଦେବେ, କିଓସ୍କରେ ମିଳିବ ସବୁ ଜିନିଷ, ଲୋକଙ୍କୁ କାହିଁକି ଯାଇକି ଧାଡ଼ି ଦେବେ?
ହୁଁ
କଥା ହେଉଛି ବାସ୍ତବତାଟାକୁ ଉପଲବ୍ଧି କରିବା ଦରକାର।
ହୁଁ
ଯେଉଁଥିପାଇଁ ଆଚ୍ଛା ଜୋରିମାନା କଥା ମୁଁ କହିଛି, ପ୍ରଥମରୁ କହିଛି ଯେ ମୁଁ ଶାସ୍ତି ବିଧାନ କି ଜୋରିମାନାକୁ ମୁଁ ବିରୋଧ କରୁନାହିଁ, କିନ୍ତୁ ସେ ବାସ୍ତବାଭିମୁଖୀ ହେବା ଦରକାର। ଓଡ଼ିଶାର ଗରିବ ଲୋକ, ଗରିବ ରାଜ୍ୟ, ଆପଣ ଆକୁ ଅସ୍ୱୀକାର କରିପାରିବେନି। ଆପଣ କହିବେ ଆପଣ ବହୁତ ପ୍ରଗତି କରିଛନ୍ତି, ଆମର ଲକ୍ଷାଧିକ ଲୋକ ଯାଇଛନ୍ତି କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋତି ଶ୍ରମିକ ହେଇକି ଯାଉଛନ୍ତି, ବାହାରକୁ ଯାଉଛନ୍ତି।
ହୁଁ
ଏଠି ଯେଉଁମାନେ ଅଛନ୍ତି ଆମେ ତାଙ୍କର ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି 250 ଟଙ୍କା ଅଣକୁଶଳୀ, ସିଏ କେମିତି ଦେବ 5000 ଟଙ୍କା 10,000 ଟଙ୍କା?
ହୁଁ ନାଇଁ, ଆପଣ ଯଦି ଗାଡ଼ି ଯିଏ ଚଲାଉଛି, ସେ ଯଦି କାଗଜପତ୍ର ଠିକ୍ ରଖୁଛି, ତାକୁ ତ ଦେବାକୁ ପଡ଼ିବନି।
କାଗଜପତ୍ର ଠିକ୍ ରଖିବାକୁ କେହି ମନା କରୁନି। ମୋ ଗାଡ଼ିରେ କାଗଜ ନାହିଁ, ମୋ ଗାଡ଼ିରେ କାଗଜ ନାହିଁ, ମୁଁ ଚାହୁଁଛି ତିଆରି କରିବା ପାଇଁ, ମୁଁ ଚାହିଁବି ରାସ୍ତା କଡ଼ରେ ମୁଁ ପଇସା ଦେଇଦେଲି 5 ଟଙ୍କା 10 ଟଙ୍କା, that should be very reasonable.
ହଁ, ତ ତାକୁ ତ ଦେବାକୁ ପଡ଼ିବନି ଏଠି ଆଉ। ହଁ, ଏଠି ଗରିବ ଧନୀର ସମ୍ପର୍କ କ'ଣ ଅଛି? ହଁ। ହୁଁ
ପଇସା ଦେଇଦେଲି, କାଗଜପତ୍ର ସବୁ ଠିକ୍ ହେଇଯିବ। ଲୋକଙ୍କୁ କାହିଁକି ଦିନ ଦିନ, ଘଣ୍ଟା ଘଣ୍ଟା, ମାସ ମାସ, ବର୍ଷ ବର୍ଷ ଧରିକି କାଗଜ ପାଇଁ କାହିଁକି ଅପେକ୍ଷା କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବଡ଼ ସମସ୍ୟା। ସେ ସମୟରେ ମଧ୍ୟ ଆଲୋଚନା।
ଆଉ ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭାବଶାଳୀ ଲୋକ ସମାଜର, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି, ତାଙ୍କ ପାଇଁ ଆଇନଟା ଭିନ୍ନ ହେବ।
ହଁ ହଁ ହୁଁ ହୁଁ ହୁଁ
ଆମେ ଯେତେବେଳେ ଡିମନିଟାଇଜେସନ୍ ହେଲା, ବିମୁଦ୍ରୀକରଣ ହେଲା, କେତେ ଜଣ ପ୍ରଭାବଶାଳୀ ଲୋକ ଯାଇକି ଧାଡ଼ିରେ ଠିଆ ହେଇଥିଲେ ପଇସା ସେମାନଙ୍କର ବାହାର କାଢ଼ିବା ପାଇଁ।
ହୁଁ ହୁଁ
ସେଭଳି ଭାବରେ RTO office ବା MVI ଇଏରେ ଆପଣଙ୍କ ଯାହା କାଗଜପତ୍ର ହେଉଛି, କେଉଁ ପ୍ରଭାବଶାଳୀ ଲୋକମାନେ ଯାଇକି ସେଠି ଠିଆ ହେଉଛନ୍ତି?
ଲାଇନରେ।
କିଏ ଠିଆ ହେଉଛନ୍ତି? ଆପଣ, ମୁଁ, ଆମେ ସାଧାରଣ ଲୋକ ଯାଇକି ଠିଆ ହେଉଛନ୍ତି।
ହୁଁ ହୁଁ
ଯେଉଁମାନେ ପ୍ରଭାବଶାଳୀ ଲୋକ ସେମାନଙ୍କ ପାଇଁ ଆଇନଟା କାହିଁକି ଭିନ୍ନ ହେବ?
ଆଚ୍ଛା,
ଲୋକମାନେ ସେଇଥିପାଇଁ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ଠିକ୍ ଅଛି, ପ୍ରଶ୍ନ ନେବା।
ଯେଉଁମାନେ ସଚେତନ ଅଛନ୍ତି, ହେଲମେଟ୍ ଧରିଛନ୍ତି, ସ୍ତ୍ରୀ ପଛରେ ପଛେ ହାତରେ ଧରିକି ଯାଉଛନ୍ତି, ତାହେଲେ ଏ ପାଇଁ କ'ଣ ଦଣ୍ଡ ଯେଉଁ କିଏ ପାଇବ ଦଣ୍ଡ, ସେଇଟାକୁ ବିଧାନ ହେବନି?
ହୁଁ
ଖାଲି ଆର୍ଥିକ ଜୋରିମାନାଟା କେବଳ ଖାଲି ଶାସ୍ତି ବିଧାନ ନୁହେଁ। ସେ ଗାଡ଼ିଟିକୁ ରଖିଦେବେ 5 ଦିନ 7 ଦିନ ରଖାଯାଇପାରିବ। ସେ ଲୋକକୁ ଗାଡ଼ିଟିକୁ ରଖିଦେଲେ ସେ ହଇରାଣ ହେବ। ବିଭିନ୍ନ ପ୍ରକାରରେ ଅଛି। ଆପଣ ଖାଲି ଟଙ୍କାଟା କାହିଁକି ଆପଣ ଭାବୁଛନ୍ତି ସେଇଟା କେବଳ ଖାଲି ଶାସ୍ତି ବିଧାନ?
ନା ନା, ମୁଁ ଟଙ୍କା କଥା ତ ଆପଣଙ୍କୁ କହିନି।
ଏଇଟା କ'ଣ ଗୋଟେ ବ୍ରିଟିଶ ସରକାର ଅଛି ଆମର ଏଠି କ'ଣ କରଦ ଆଜିଆ କରିବା ପାଇଁ?
ଭୁବନେଶ୍ୱର, ମୁଁ ଭୁବନେଶ୍ୱର କଥା କହୁଛି। ଏବେ ଆମେ ଯେଉଁ ପଟେ ବାଟରେ ଆସିଲୁ ଏଠିକି, ଆଜି ଯେଉଁ ଆସିଲୁ, କେବଳ ରାସ୍ତା ଯେଉଁଟା ମେନ୍ ରୋଡ଼ରେ ସେମାନେ ପିନ୍ଧୁଛନ୍ତି ନା, କିନ୍ତୁ ବାହାରେ ଯେଉଁ ଆସୁଛନ୍ତି ଗଳି କନ୍ଦିରେ ସମସ୍ତେ ଫାଙ୍କାରେ ଯାଉଛନ୍ତି।
ହୁଁ ହୁଁ
ଆପଣ ଭୁବନେଶ୍ୱର କଥା କୁହନ୍ତୁ, ମୁଁ ବାହାର କଥା କହୁନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଇଏ ରାଜଧାନୀ, ଏଠି କ'ଣ ଲୋକ ସଚେତନ କେମିତି ହେବେ?
ହୁଁ ହୁଁ
ଇଏ ସଚେତନ ହେବେ ନାହିଁ। ତେଣୁକରି ଯାହା ହେଇଛି, ଆହୁରି ବେଶୀ ପରିମାଣରେ ଜରିମାନା ହେବା ଦରକାର,
ଲୋକ ହେବେନି କାହିଁକି କହୁଛନ୍ତି?
ନାଇଁ ଲୋକ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
କାରଣ ଆହୁରି ବେଶୀ ପରିମାଣରେ ଜରିମାନା ହେବା ଦରକାର, କାରଣ ସେମାନେ ସଚେତନ ହୁଅନ୍ତୁ।
ଲୋକ ସଚେତନ, ବହୁତ ସଚେତନ।
ଠିକ୍ ଅଛି, ଠିକ୍ ଅଛି।
ଆପଣ ଦେଖୁଛନ୍ତି କେତେ କେତେ ଭାଗ ଭୋଟ ମିଳୁଛି ଯେତେବେଳେ ନିର୍ବାଚନ ହେଉଛି, କେମିତି ଭୋଟ ହେଉଛି।
ହୁଁ
ସଚେତନ ନୁହନ୍ତି ଆମ ଲୋକ? ଭୋଟର ବହୁତ ସଚେତନ। କଥା ହେଉଛି ସଚେତନ କରିବାର ଯେଉଁ ତରିକା, ଯେଉଁ କୌଶଳ, ସେ ଭୁଲ ହେଉଛି, ଯେଉଁଥିପାଇଁ କି ସଚେତନତା ସୃଷ୍ଟି ହେଇପାରୁନି।
ଠିକ୍ ଅଛି, ଠିକ୍ ଅଛି। ହଁ
ବର୍ତ୍ତମାନ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆମେ ଦେଖୁଛୁ ଯୁବ ସମାଜ ମାନେ ଯୁବକ ପିଲା ସେମାନଙ୍କର ଯେଉଁ ବେପରୁଆ ଗାଡ଼ି ଚାଳନା, ସାପ ରଙ୍ଗରେ ଗାଡ଼ି ଚଲାଉଛନ୍ତି, ଭଙ୍ଗରେ ଗାଡ଼ି ଚଲାଉଛନ୍ତି, ୟା ଉପରେ ସରକାର ପକ୍ଷରୁ କିମ୍ବା ପୋଲିସ ପ୍ରଶାସନ କିମ୍ବା ଟ୍ରାଫିକ୍ ନିୟମ ତରଫରୁ ଯଦି ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତା, ନିଶ୍ଚିତ ଭାବରେ ଆପଣଙ୍କର ଆକ୍ସିଡେଣ୍ଟ ରୋକିପାରନ୍ତା ବୋଲି ଆମେ ଅନୁଭବ କରୁଛୁ।
ହୁଁ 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 କରାଯାଉଛି, ସେଇଥିପାଇଁ ତ ଆସିଛି ନା, ସେଇଥିପାଇଁ ତ। ଠିକ୍ ଅଛି, ହଁ
ୟା କାର୍ଯ୍ୟାନୁଷ୍ଠାନ।
କରାଯାଉଛି, କରାଯିବା ଉଚିତ ମଧ୍ୟ, ମୁଁ ପ୍ରଥମରୁ କହିଛି।
ଠିକ୍ ଅଛି। ହଁ ହଁ
ଲର୍ଣ୍ଣିଂ ଲାଇସେନ୍ସ ମାନେ କ'ଣ?
ଲର୍ଣ୍ଣିଂ ଲାଇସେନ୍ସ ମାନେ ଯିଏ ବାବୁ ଲର୍ଣ୍ଣିଂ ଲାଇସେନ୍ସ ପାଇଲେ, ସିଏ ତାଙ୍କ ସହିତ ଆଉ ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ବସିବେ ସେଇ ଗାଡ଼ିରେ, ତାହେଲେ
ହୁଁ
ତାହେଲେ ସାର୍, ମଫସଲରୁ ଜଣେ ଭୁବନେଶ୍ୱର ଆସିପାରିବନି ୱିଦାଉଟ୍ ଡିଏଲ୍ ଧରିକି?
ଯାଇକି। ଖାଲି ଲର୍ଣ୍ଣିଂ ଲାଇସେନ୍ସରେ ନା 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 ନା।
ଡିଏଲ୍ ଧରିକି ଆସିବ, ତାହେଲେ ଲର୍ଣ୍ଣିଂ ଲାଇସେନ୍ସ ତାହେଲେ ଇସ୍ୟୁ କାହିଁ ହେଉଛି? Valid for 6 months.
Learning licence ଶୁଣନ୍ତୁ, learning licence valid for 6 month। ସେଥିରେ ବି ଲେଖା ହେଇଛି ଯେ ଆପଣଙ୍କ ସାଙ୍ଗରେ ଜଣେ ଲାଇସେନ୍ସ ଥିବା ବ୍ୟକ୍ତି ବସିପାରିବେ।
ସେଇଟା ସଦା ସମ୍ଭବ ସାର୍? ଏମର୍ଜେନ୍ସି ପଡ଼ିଲା
ସେଇଟା ହେଉଛି ନିୟମ। ଯଦି
ହୁଁ
ନିୟମ ସାର୍।
ଆପଣ ନିୟମକୁ ନ ମାନିବେ, ତାହେଲେ ମୋର ନିୟମ ତ
ହୁଁ
ନାଇଁ, ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରିବା
ମୁଁ ଶୁଣନ୍ତୁ,
ସମ୍ଭବ ଅସମ୍ଭବ ସେଟା ତ ଆପଣ ସେଟା
ମାନେ କ'ଣ?
ନାଇଁ ନାଇଁ, ଏଇଟା ନିୟମ।
ନିଷ୍ପତ୍ତି ନେବେ। ସେଟା ସମ୍ଭବ କରିବେ କି ଅସମ୍ଭବ ସେଟା ଆପଣ ନିଷ୍ପତ୍ତି ନେବେ।
ସମ୍ଭବ ଅସମ୍ଭବ କଥା ଆଲୋଚନା କରିପାରିବାନି ଆମେ ଏଠି।
ନିୟମ ସମ୍ପର୍କରେ ସେ କହିଲେ। ପ୍ରକାଶ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଯେଉଁ ପ୍ରଶ୍ନଟା କରିଲେ ଆପଣ, ଯେଉଁ 6 ମାସ ସମୟ ଦେଲେ, 6 ମାସ ସମୟ ଦେଲା ପରେ ଜଣାପଡ଼ିଗଲା, ଏଣ୍ଟାୟାରଲି ଭୁବନେଶ୍ୱର, ଏଣ୍ଟାୟାରଲି ରାଜ୍ୟକୁ ଜଣାପଡ଼ିଗଲା ଯେ ଲର୍ଣ୍ଣିଂ ଲାଇସେନ୍ସ କେତେ ଏଜ୍ ଲୋକମାନେ ଯାଇକିରି ଲାଇନ୍ ଲଗେଇଛନ୍ତି।
ହଁ ହଁ ହୁଁ
ସୋ ବର୍ତ୍ତମାନ ମୁଁ ଯେ ଦେଖିଲି, ଆମେ ଯେତେବେଳେ ସର୍ଭେ କରିଲୁ, ସବୁବେଳେ ଭୁବନେଶ୍ୱର RTO ରହନ୍ତୁ କିମ୍ବା କଟକ କିମ୍ବା ଭୁବନେଶ୍ୱର RTO 2 କିମ୍ବା ବ୍ରହ୍ମପୁର, ଛତ୍ରପୁର, ସବୁ ଏଜ୍ ଗ୍ରୁପ୍ ରହିଲା 45 ଏବଂ 55 ଭିତରେ ଲୋକମାନେ ଲାଇନ୍ରେ ରହିଛନ୍ତି। କ'ଣ ପାଇଁ ଲାଇନ୍ରେ ଠିଆ ହେଇଛୁ? ଆମେ ଏନକ୍ୱାରି କରିଥିଲୁ, ଇଣ୍ଟରଭ୍ୟୁ ନେଇଥିଲୁ। ନା, ଆମେ ଲର୍ଣ୍ଣିଂ ଲାଇସେନ୍ସ ନେବୁ। ମୁଁ କହିଲି, ଆପଣଙ୍କର ବୟସ ହେଲାଣି 45, ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କାହିଁ ଆସିକି ଠିଆ ହେଇଛନ୍ତି?
ହୁଁ ହୁଁ
ନା, ନାହିଁ, ଆମର ଲାଇସେନ୍ସ ନଥିଲା।
ହୁଁ
ମୁଁ କହିଲି, ନଥିଲା ଯଦି 45 ବର୍ଷ ଆପଣ ଲର୍ଣ୍ଣିଂ ଲାଇସେନ୍ସ, 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ବିନା ଲର୍ଣ୍ଣିଂ ଲାଇସେନ୍ସରେ ଆପଣ ଗାଡ଼ି ଚଲେଇଦେଲେ।
ହୁଁ
ଭାବି ନିଅନ୍ତୁ, ଯଦି କ'ଣ ଦୁର୍ଘଟଣା ଯଦି ହେଇଥାନ୍ତା, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କିଛି ପଇସା ପାଇନାହାନ୍ତେ, ଆପଣ ପରିବାର ତଳିତଳାନ୍ତ ହେଇଥାନ୍ତା। ଇନ୍ସୁରାନ୍ସଟା ଆପଣଙ୍କର ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସଟା ଡେଫିନେସନଟା ବର୍ତ୍ତମାନ ଯେଉଁ RTO ଲେଭେଲରେ ଏବଂ ଅନ୍ୟ ଗୁଡ଼ିଏ କହୁଛନ୍ତି ଯେ ଆମେ 25,000 ଡ୍ରାଇଭିଂ ଲାଇସେନ୍ସ ଦେଇସାରିଲୁଣି, 50,000 ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଦେଇସାରିଲୁଣି, କିନ୍ତୁ ସେମାନେ ଯେଉଁମାନେ ଲର୍ଣ୍ଣିଂ ନେଇଛନ୍ତି ସେମାନଙ୍କୁ ଜଣାଅଛି କି ଲର୍ଣ୍ଣିଂର କୋଡ଼? ଏଇ ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ତାର ଉତ୍ତର ଦେବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ଯେଉଁ ଲୋକ 55 ବର୍ଷ ବୟସରେ ଲର୍ଣ୍ଣିଂ ଆଣିବାକୁ ଯାଉଛି, ସିଏ ଜାଣିବା ଦରକାର ଲର୍ଣ୍ଣିଂ ଲାଇସେନ୍ସଟା 3 ମାସ ପର୍ଯ୍ୟନ୍ତ କିମ୍ବା 6 ମାସ ପର୍ଯ୍ୟନ୍ତ ଇସ୍ୟୁ କରାଯାଏ। 3 ମାସ ପରେ ଯେତିକି କ୍ୱାଲିଫିକେସନ୍ ତମେ ଗ୍ରହଣ କରିବା ଦରକାର, ପାଠ ପଢ଼ିକି ଜାଣିବା ଦରକାର ଯେ ରୋଡ ଡିସିପ୍ଲିନ୍ କ'ଣ, ରୋଡ ଏଟିକେଟ୍ କ'ଣ, how to behave on the road, what is your etiquette, ଗାଡ଼ିକୁ ତମେ କେମିତି ଭାବରେ ଚିହ୍ନିଛ।
ହୁଁ
ଏଇ 3 ମାସ ଭିତରେ ତମେ ଜାଣିବା ଦରକାର। ମତେ ଏବେ କୁହନ୍ତୁ, ଯୋଉ ଲୋକ ମତେ ପଚାରିଲେ, ସିଏ କୌଣସି ଇନଷ୍ଟିଟ୍ୟୁସନରେ ପାଠ ପଢ଼ିକିରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି ନା ନାହିଁ? ସରକାର କହିଲେ ଲର୍ଣ୍ଣିଂ ଲାଇସେନ୍ସ ମୋର ନାହିଁ, ମୁଁ ନେଇଯିବି। କିନ୍ତୁ ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କଲା ପରେ ରାଜ୍ୟ ସରକାର ଯେତେବେଳେ ପରିବହନ ବିଭାଗ ଇସ୍ୟୁ କରିବ, ସିଏ ଲର୍ଣ୍ଣିଂ ଲାଇସେନ୍ସଟା 6 ମାସ ପର୍ଯ୍ୟନ୍ତ ନେଇପାରିବ ଏବଂ ଶିଖିବା ପାଇଁ ନେବା ପାଇଁ ଅଛି। ୟା ମାନେ ନୁହେଁ ରୋଡ଼ରେ ଆସିବା ପାଇଁ। କିନ୍ତୁ ରୋଡ଼ରେ ଆସିବାକୁ ହେଲେ ତା ସାଙ୍ଗରେ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡର ଗୋଟେ ବସିଲେ ଦେନ୍ ଅନଲି ରୋଡ଼ରେ ଆସିବ। ସେ ଗାଡ଼ିରେ ଏଲ୍ ମାରିବାକୁ ପଡ଼ିବ। ଏଲ୍ ଯଦି ନ ମାରିବ ଏବଂ ସେ ଲର୍ଣ୍ଣିଂ ଲାଇସେନ୍ସ ନେଇଛି, କସ୍ମିନ କାଳେ ଗ୍ରହଣ ଯୋଗ୍ୟ ହେବନି ଏବଂ ଏଗେନ୍ ପେନାଲ୍ଟି ଦେବାକୁ ପଡ଼ିବ। ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର ଅଛି।
ସୂର୍ଯ୍ୟମଣି ବାବୁ, ଏଇ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ଅଛି, ପ୍ରକୃତରେ ଲୋକ ସେତେ ସଚେତନ, ଲୋକ ମାନୁଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ଲୋକଟି 45 ବର୍ଷ ବୟସରେ RTO ଅଫିସକି ଗଲା ଲାଇସେନ୍ସ କରିବାକୁ, ସେ ଗାଡ଼ିଟି ଯେଉଁଦିନ କିଣିଲା, ନିୟମ ହେଉଛି ଗାଡ଼ି ଚଲେଇବାର, ଯେଉଁଦିନ ଗାଡ଼ି କିଣିଲା ସେଇଦିନ ଡ୍ରାଇଭିଂ ଲାଇସେନ୍ସ ସହିତ ସେ ଗାଡ଼ି କିଣିକିରି ସେଇଠୁ ସୋରୁମରୁ ଆସିଥିବ। ସେ ସୋରୁମରୁ ଗାଡ଼ି ଚଲେଇ ଘରକୁ କେମିତି ଆସିଲା ବିନା ଲାଇସେନ୍ସରେ? ତେଣୁ ସେମିତିକା ଲୋକ, ଯାହା ମହାପାତ୍ର ବାବୁ କହିଲେ, 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ନ କରି ଯଦି ଗାଡ଼ି ଚଲେଇଲା ଏବଂ ଏବେ କଡ଼ାକଡ଼ି ଭାବରେ ବା ଅଧିକା ପଇସା ଜୋରିମାନା ଦେବାକୁ ପଡ଼ିଲା ବୋଲି ସେ RTO ଅଫିସକି ଯାଇକି ଲାଇସେନ୍ସ କରିବାକୁ ଚେଷ୍ଟା କରୁଛି, ସେଥିପାଇଁ କ'ଣ ଏଇଟା ସରକାରଙ୍କର ଭୁଲ?
ଠିକ୍ ଅଛି।
ଯେଉଁ ଆମ ଗରିବ ରାଜ୍ୟ ବୋଲି କହୁଛନ୍ତି ତାହା ସତ୍ୟ, କିନ୍ତୁ ଯେଉଁମାନେ ଗାଡ଼ି କିଣୁଛନ୍ତି ସେମାନଙ୍କୁ ଆମେ ସେ ଗରିବ କ୍ୟାଟେଗୋରୀ ଭିତରେ ରଖିପାରିବାନି। ସେମାନେ କେବଳ ମାନେ ନିଜର କେୟାରଲେସନେସ୍ ବା କ୍ୟାଜୁଆଲ ଆଟିଚ୍ୟୁଡ଼ ପାଇଁ ସେମାନେ କାଗଜପତ୍ର କରୁନାହାନ୍ତି। କାହିଁକିନା କାଗଜପତ୍ର କରିବାକୁ ଯେତିକି ପଇସା ଦରକାର, ଗାଡ଼ି ତାଠାରୁ ଯଥେଷ୍ଟ ଅଧିକ ଦାମ। ସେମାନେ ଆଜିକାଲି ଟୁଲ୍ସ ଓ ଏକ୍ସଟ୍ରା ଟୁଲ୍ସ ଖାଲି ଫ୍ୟାସନ୍ ପାଇଁ ଲଗାଉଛନ୍ତି। ଆପଣ କାର୍ କୁହନ୍ତୁ ବା ଟୁ ହ୍ୱିଲର କୁହନ୍ତୁ, ସେଥିରେ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି।
ଠିକ୍ ଅଛି। ହଁ
କିନ୍ତୁ ପେପର ବା ଡ୍ରାଇଭିଂ ଲାଇସେନ୍ସ କେତେ ଖର୍ଚ୍ଚ ହେବ? ହାର୍ଡଲି ହଜାର ଭିତରେ।
ପ୍ରଭୁ, ଭଲ ପ୍ରଶ୍ନ ଗୋଟେ। ଯେଉଁମାନେ ହଁ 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 ହୁଁ
ସିଏ ତାକୁ ଅସ୍ୱୀକାର କରୁନାହାନ୍ତି, ତାକୁ ସେ ଅସ୍ୱୀକାର କରୁନାହାନ୍ତି।
ସରକାର ଯାହା କରିଛନ୍ତି, ଭାରତ ସରକାର ହୁଅନ୍ତୁ, ଆମ ଓଡ଼ିଶା ସରକାର ହୁଅନ୍ତୁ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ମନା କରୁନୁ। କିନ୍ତୁ ଆମର ଯେଉଁ ଶାସନ ବିଭାଗରେ ଅଛନ୍ତି, ଆପଣଙ୍କ ପରିବହନ ବିଭାଗ ହେଉ ବା RTO ବିଭାଗ ହେଉ, ସେ ଗୋଟେ ବିଭାଗ ଏକ କି ପୋଲିସ ବିଭାଗ, ସେଇମାନେ ଯଦି ଏଇ ଯେଉଁ ମଦ ପିଇକିରି ଆଉ ବେଗ ଲାଇନରେ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ରେ ଚଲାଉଛନ୍ତି, ତାକୁ କଣ୍ଟ୍ରୋଲ କରିଦିଆଯିବ, ଆମ
ହୁଁ ହୁଁ ହଁ, ସେ ବ୍ୟବସ୍ଥା ତ କରାହେଇଛି,
ସେ ବହୁତ ଚେକ୍ ହେଉଛି,
50% କମିଯିବ।
ସେ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ଆସି
ନାଇଁ, ଚେକିଂ ହେଉନାହିଁ।
ହେଉଛି ହେଉଛି ବହୁତ ହେଉଛି।
ଆସି ଠିକ୍ ଅଛି। ହଁ ହଁ
ଆପଣ
ଗଲା ଜାନୁଆରୀ 14 ତାରିଖ ମୁଁ କଟକ ଯାଇଥିଲି। କଟକରୁ ଫେରିଲା ବେଳେ ବାରଙ୍ଗରେ ଗାଡ଼ିଟାକୁ ଅଟକେଇଲେ। ଡ୍ରାଇଭର ଚଲାଉଥିଲା, ମୁଁ ବସିଥିଲି। ସେଠୁ କହିଲେ, ଆଜ୍ଞା ଆସନ୍ତୁ। ମୁଁ କହିଲି, କାହିଁକି? ନା, ଗାଡ଼ିର କାଗଜପତ୍ର ଦେଖାନ୍ତୁ। ମୁଁ ଗାଡ଼ିର କାଗଜପତ୍ର ଦେଖେଇଲି। ସେଠୁ କହିଲେ, ନାଇଁ, ଆପଣ କାହିଁ ସିଟ୍ ବେଲ୍ଟ ପିନ୍ଧିନାହାନ୍ତି ଡ୍ରାଇଭର? ମୁଁ କହିଲି, ଆଜ୍ଞା ମୁଁ ତ ନଥିଲି ଓଡ଼ିଶାରେ, ବାହାରକୁ ଯାଇଥିଲି, ମୁଁ ଜାଣିନି, ପିନ୍ଧିବି ନା। ଆଜ୍ଞା ଆପଣ ସିନିୟର ଲୋକ, ଜାଣିଥିବେ। ମୁଁ କହିଲି, ହଁ ଠିକ୍ ଅଛି, ଏଇଟା ଆମେ ଆମର ବି କରୁଛୁ ରୋଡ଼ ସେଫ୍ଟି ବିଷୟରେ। ନା ହଉ ଠିକ୍। ମୁଁ ମାନେ ଗୋଟେ କିଲୋମିଟର ଗଲା ପରେ ଆସିଲା ଗୋଟେ ଚାଲାଣ କଟା ହେଇଛି 1000 ଟଙ୍କାର। ସେଠୁ ମୁଁ କହିଲି କେଉଁଠି ଦେବି ପଚାରିଲି। ସେଠୁ ସେ ଡମଣାରେ ଯେଉଁ ରହୁଛନ୍ତି ଟ୍ରାଫିକ୍ ବାଲା କହିଲେ RTO ଅଫିସରେ ଦେବେ। ଗଲି RTO ଅଫିସକି, ଚାଲାଣର କପିଟା ଏମିତି ଫୋନ୍ରେ ଆସିଛି, ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ ଦିଅନ୍ତୁ, ସବୁ ଗାଡ଼ିର କାଗଜ ପତ୍ର। ନାଇଁ ଏଠି ହେବନି, ଯାଆନ୍ତୁ କମିଶନର ପୋଲିସ। କମିଶନର ପୋଲିସକି ପଚାରିଲା ବେଳକୁ ଡାମଣାରେ ପଚାରିଲି, ସେମାନେ କହିଲେ ନାଇଁ ନାଇଁ, ତଳେ ଜଣେ ଲେଡ଼ି ବସିଛନ୍ତି ଆଉ ତାଙ୍କୁ କହିବେ, ସିଏ ଆପଣଙ୍କୁ ଦେଖେଇଦେବେ, କାଉଣ୍ଟରଟା ଦେଖେଇଦେବେ। ସେଠିକି ଗଲି, ସେଠିକି ଗଲେ ନାଇଁ ନାଇଁ ଏଠି ରଖନ୍ତୁ, କଟକ ସେ ଯେଉଁ ଅଛି କ'ଣ କହୁଛନ୍ତି ମଧୁପାଟଣାର ଟ୍ରାଫିକ୍ ଥାନା, ସେଇଠି ଦେଉଛି। ସେଠିକି ଗଲି, ସେମାନେ କହିଲେ ନାଇଁ ଏଠି ହେଉନାହାନ୍ତି, କଟକ RTOକୁ ଯା। କଟକ RTO ଗଲି, କଟକ ଗଲେ ନାଇଁ ଏଠି ହେଉନି, ଆପଣଙ୍କୁ ଗୋଟେ ଅନଲାଇନ୍ କରନ୍ତୁ। ଅନଲାଇନ୍ ଦେଖିଲା ବେଳକୁ ଦିଲ୍ଲୀ ଆଉ ହରିୟାଣା ଦୁଇଟା ହେଇଛି, ସେଇଟା ହେଇନି। ତାପରେ ମୁଁ ଚୁପ୍ ହେଇ ବସିଗଲି। ତାପରେ ଗୋଟେ ଫୋନ୍ ଆସିଲା ଯେ ଆପଣ ଦିଅନ୍ତୁ, ଏ କ'ଣ ସେସନ୍ କୋର୍ଟ ହାଇକୋର୍ଟ ସାମ୍ନାରେ ଗୋଟେ ଅଫିସ୍ ଅଛି, ସେଇଠି ଯାଇ ଦିଅନ୍ତୁ। ଦେଖନ୍ତୁ, 1000 ଟଙ୍କା ଦେବା ପାଇଁ 5 ଜାଗା ବୁଲିଲି, ତାପରେ 1000 ଟଙ୍କା ଦେଲି। ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, କେଉଁ ଜାଗାରେ ଦେବେ ପାର୍ଟିକୁଲାର ଲୋକଙ୍କୁ କହିବା କଥା ନା।
ଏଇଥିରେ ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି। ନର୍ମାଲି ଏଇ ଯେଉଁ ଚାଲାଣ କଟା ହେଉଛି, ସେଥିରେ ତଳେ ଲେଖାଯାଉଛି ଯେ କେଉଁଠି ଡିପୋଜିଟ୍ ହେବ। ହୁଏତ ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି କିମ୍ବା ଏଇଟା ଯେଉଁ ଇ ଚାଲାଣ, ନାଇଁ ନାଇଁ ଆଜ୍ଞା, ଇ ଚାଲାଣ ଯେଉଁ ନୂଆ ହେଇ ଇ ଚାଲାଣଟା ଏବେ ରିସେଣ୍ଟଲି କରାହେଇଛି।
କହିଦେଉଛନ୍ତି ଅନଲାଇନ୍ ଦିଅନ୍ତୁ, ଦେଖିଲା ଅନଲାଇନ୍ ହରିୟାଣା ଆଉ ଟଙ୍କା ଦେଖୁ 5000।
ନା ନା, ପ୍ରକାଶ ବାବୁ, ଯେ ଆମେ ତାକୁ ଯେଉଁଗୁଡ଼ା କହୁଛନ୍ତି ବ୍ରଜବାବୁ ସେଇଟା ସ୍ୱୀକାର, ଏଇଟା ହେଉଛି ମିସ୍କମ୍ୟୁନିକେସନ୍ ପାଇଁ ଏହା ହେଇଛି ନା କ'ଣ ପ୍ରକୃତରେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଡିଜିଟାଲାଇଜେସନରେ ଆମେ ବହୁତ ଶିଶୁ କହିଲେ ଚଳେ, ଆମେ ବହୁତ ଛୋଟ ପିଲା।
ହଁ
ବର୍ତ୍ତମାନ ପରିବହନ ବିଭାଗ ଆଜିକି 88 ମସିହା ପରଠୁ କୌଣସି ଡିଜିଟାଲାଇଜେସନ ହେଇନଥିଲା ଏବଂ ଲୋକଙ୍କ ମାଧ୍ୟମରେ ସବୁ କାମ ହେଉଥିଲା।
ହୁଁ
ବର୍ତ୍ତମାନ ଡିଜିଟାଲାଇଜେସନ ଏଇ 6 ମାସ ଭିତରୁ ଆମର ସବୁ ରାଜ୍ୟ ସରକାର କମ୍ପ୍ଲିଟ୍ କରିଛନ୍ତି।
ହୁଁ
କିନ୍ତୁ କଥା ହେଉଛି, ଯେଉଁ PSO machine ମାଧ୍ୟମରେ ଯେଉଁଟା ଅନଲାଇନ୍ ଚାଲାଣ କରିବା କଥା ଯୋଜନା କରିଥିଲା, ଦେଖନ୍ତୁ ସାର୍ ଯେଉଁଟା କହିଲେ, ସେ ବାରଙ୍ଗରୁ ଆସୁଥିଲେ, ବାରଙ୍ଗ ଏରିଆଟା ହେଉଛି କଟକ ଏରିଆରେ ଯାଉଛି ଏବଂ ଭୁବନେଶ୍ୱର ଏରିଆକୁ ଯେତେବେଳେ ପହଞ୍ଚିଯିବେ, ସେଇଟା ଡିଜିଟାଲି ଅଟୋମେଟିକଲି ଭୁବନେଶ୍ୱର ଏରିଆରେ ଦେଖିବ। ଯେହେତୁ କଥା ହେଉଛି, ସେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ କେଉଁଠି ଦେବେ ପଚାରିବେ, ନିଶ୍ଚୟ କମିଶନରେଟ୍ ଅଫିସ୍ ବୋଲି ଯାଇଥିବେ, RTO office ଯାହା ବୋଲି କହିଥିବେ, ଏସବୁ ଦ୍ୱନ୍ଦ୍ୱ ଅଛି। କିନ୍ତୁ କଥା ହେଉଛି, ଯେଉଁ PSO ମେସିନ୍ରେ ଖାଲି ଆମର କୁହା ହେଇଗଲା ଯେ କେଉଁ କେଉଁ ଫଲ୍ଟରେ, କେଉଁ କେଉଁ ଭାୟୋଲେସନରେ ଏତିକି ପଇସା ଚାର୍ଜ ହେବ ଏବଂ ପ୍ରିଣ୍ଟ ଆଉଟ୍ ବାହାରିଗଲା। କିନ୍ତୁ ସେଠି ଇମିଡ଼ିଏଟଲି ଲେଖିଦେବା କଥା, "You have to deposit here or at this address." That has not been mention. ମୁଁ କେତେ ଗୁଡ଼ିଏ ଚାଲାନ ଦେଖିଲି, ସେଇଟା ନାହିଁ। କିନ୍ତୁ କଥା ହେଉଛି, ଯେହେତୁ ଆମେ ଭୁବନେଶ୍ୱର କଟକ କଥା କରୁଛେ, ଭୁବନେଶ୍ୱରରେ କଟକ is twin city. ଆମେ ଆଇଦର ଭୁବନେଶ୍ୱରରେ ଜମା କରିପାରିବୁ କିମ୍ବା କଟକରେ ଜମା କରିପାରିବୁ। ସାର୍ ଯେଉଁଟା ଆସୁଥିଲେ, ବାରଙ୍ଗ କରିବା ଆସୁଥିଲେ, Barang is also Cuttack commissioner, Cuttack ଅଣ୍ଡରରେ ଆସୁଛି ଏଇଟା ଭୁବନେଶ୍ୱର ଅଣ୍ଡରରେ। ଯେଉଁ ତ ତଳେ ଯାଉଥିଲେ, ସେଥିପାଇଁକା ସିଏ ଗୋଟେ ବାୟସ ନେଇକି କ'ଣ ଗୋଟେ ଇନଫର୍ମେସନ୍ ଦେଇଥିବ।
ସେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ସାର୍, ସେ କହିଲେ ଆଜ୍ଞା ଦୁଇଟା Twin city ଅଛି, ଯେଉଁଠି ଦେଲେ ଚଳିବ।
I don't agree to this.
କିନ୍ତୁ ଦେଲାକୁ ସେମାନେ କହିଲେ ନାଇଁ, ଆମେ ଏଠୁ କଟକ ଯା।
ନାଇଁ, ସେଇଟା ସେ ଯିଏ କହିଛି ଆପଣଙ୍କୁ ଭୁଲ କହିଛି, ମୁଁ ସେଇଟା ଗ୍ରହଣ କରୁଛି। କିନ୍ତୁ କଥା ହେଉଛି, ଏଇଟା ହେଉଛି ଗୋଟେ ଦ୍ୱନ୍ଦ୍ୱ ହେଇଥିଲା, ଏବେ ରେକ୍ଟିଫାଏ ହେଇଗଲାଣି।
ଠିକ୍ ଅଛି। ହଁ,
ପରିବହନ ବିଭାଗ ହେଉ କିମ୍ବା ଟ୍ରାଫିକ୍ ପୋଲିସ ହେଉ, ନିୟମ ବିଶେଷ କହିଲେ ବି କେହି ମାନିବେନି। ଆମେ ଯେତେବେଳେ ଘରୁ ବାହାରୁଛେ, ଆମର ସ୍ତ୍ରୀ ହେଉ କି ପିଲା ହେଉ, ନିଶ୍ଚୟ କହିବ, ବାବା ହେଲମେଟଟା ନେଲନି? ଯଦି ଆମର ଘରେ ନିଜ ସ୍ତ୍ରୀ ହେଉ, ଯଦି ତା ପିଲାକୁ କହିବ, ତୁ ଘରୁ ଗଲୁ ହେଲମେଟଟା ନିଉ, ଏଇଟା ହେଇଗଲେ ସେମାନେ ସେଇଟା ମାନିକି ଚଳିବେ।
ଘରୁ ସଚେତନତା ହେବା ଦରକାର। ହଁ, ଠିକ୍ ଅଛି, ଆସିବି।
ଘରୁ ଆପଣଙ୍କୁ ସଚେତନ ରାସ୍ତାରେ କରି କରି ହେଲାନି, ତା ମାନେ ଯେଉଁମାନେ ସଚେତନକାରୀ ସେ ଆପଣଙ୍କ ଘରକୁ ଯାଇ ସଚେତନ କରିବେ।
ହଁ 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 ହଁ
ବହୁତ ବଢ଼ିଆ କଥା କହିଲେ।
ଆକ୍ସିଡେଣ୍ଟ ହେବାର ଆଉ ଗୋଟେ ପ୍ରଧାନ କାରଣ ହେଉଛି ଭୁବନେଶ୍ୱରରେ ଯେ ପାଦଚଲା ଲୋକମାନଙ୍କର ରୋଡ଼ ଉପରେ କେତେ ଅଧିକାର ଅଛି, ସେଟା କେହି ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର କୌଣସି ରୋଡ଼ରେ ପାଦଚଲା କ୍ରସ୍ କରିବା ପାଇଁ ରୋଡ଼ର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ନାହିଁ, ଜେବ୍ରା କ୍ରସିଂ ନାହିଁ।
ମୁଁ ଏଠି କହିବି ଆପଣଙ୍କୁ, ଭୁବନେଶ୍ୱରରେ ପାଦଚଲା ରାସ୍ତା ପାଇଁ ସେପାରେଟ୍ ସ୍ୱତନ୍ତ୍ର ଅଛି।
ହଁ ହୁଁ
ଆପଣ ଯେଉଁ କହୁଛନ୍ତି ଏନକ୍ରୋଚମେଣ୍ଟ କରିଥାନ୍ତି, ସେଇଟା ବି ମୁଁ ଗ୍ରହଣ କରୁଛି।
ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟିଟା ଡେଫିନେସନଟା ଆରମ୍ଭ ହେଲା ଶିଶୁ ଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସ୍ମାର୍ଟ ସିଟିଟା ସ୍ମାର୍ଟ ରୋଡ଼ ତାକୁ କହୁଛେ। ସ୍ମାର୍ଟ ରୋଡ଼ରେ ପ୍ରଥମ ହେଲା ପାଦଚଲା ରାସ୍ତା ସେମାନେ କରିଦେଇଛନ୍ତି। ଯେତିକି ରାସ୍ତା ଖୋଲିବା କଥା ସେମାନେ ଖୋଲିକିରି ରାସ୍ତାକୁ ସଂକୁଚିତ କରିଦେଲେ। ବର୍ତ୍ତମାନ ଗାଡ଼ି ମଟର ଏତେ ମାତ୍ରାରେ ଆସିଗଲାଣି ଯେ ସେମାନେ ଗାଡ଼ି ମୋଟେ ଗୋଟେ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଓଭରଟେକ୍ କରିକି ଯାଇପାରିବ ନାହିଁ।
ହୁଁ
ଏବଂ ଫ୍ୟୁଚର ସ୍ମାର୍ଟ ସିଟିର ଯେଉଁ ବିଶ୍ୱକର୍ମା ମାନେ, ସେମାନେ କ'ଣ କଲେ? ପାଦଚଲା ରାସ୍ତା କଲେ, ତାପରେ ସାଇକେଲ ଟ୍ରାକ୍ କଲେ, ତାପରେ କେବୁଲ କଲେ, ତାପରେ ଲାଇଟ୍ ପାୱାର କଲେ। ଆପଣ ଭାବି ନିଅନ୍ତୁ ଯେ କେଉଁ ହିସାବରେ ସେମାନେ ବିଶ୍ୱକର୍ମା ମାନେ ଏମିତି କରୁଛନ୍ତି। ସେଇଟା ଗୋଟେ ଆଗାମୀ ଦିନରେ ବଡ଼ ପ୍ରଶ୍ନ ହେଇକି ଠିଆ ହେବ। ଏକ ଦ୍ୱିତୀୟ କଥା, ସଚେତନତା କହିଲେ, ମୋ ଭାଇ ଜଣେ କହିଲେ ସଚେତନତା ଆମ ଘରେ ଘରେ ପହଞ୍ଚୁଛି ନାହିଁ। ମୁଁ ଖାଲି ଆପଣଙ୍କୁ ଏଠି ଗୋଟେ କଥା କହିବି, ଆମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରୁଛୁ, ଆମେ କିଛି ପାଠ ପଢ଼ିକି ଡ୍ରାଇଭିଂ ଲାଇସେନ୍ସ ପାଉଛୁ କି? ଆପଣ ଯେତେ ସବୁ ସିନିୟର ସିଟିଜେନ୍ ଅଛନ୍ତି, ଆପଣ ମୋତେ କୁହନ୍ତୁ, ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି। ଆପଣଙ୍କୁ ମୋତେ କହୁଛୁ, କେଉଁ କେଉଁ ଏଜୁକେସନ୍ ଥ୍ରୁରେ ଆପଣ ପାସ୍ କରିକିରି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲେ? କିନ୍ତୁ ମୁଁ ଏଠି କହିବି, ଜଣେ ଲୋକ ଯେତେବେଳେ ଗୋଟେ ମେସିନ୍ଟାକୁ ଅପରେଟ୍ କରୁଛି, ସିଏ ତାକୁ ଲାଗୁଛି ବର୍ଷେ ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ। ସେ ଇନଷ୍ଟିଟ୍ୟୁଟ୍ରେ ସେ ପଇସା ଦେଇକି ପଢ଼ୁଛି। କିନ୍ତୁ ଏଠି ଆମର ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଗୋଟେ ମେସିନ୍ଟାକୁ ସେ ଅପରେଟ୍ କରିବାକୁ କହୁଛି ଯେ ମୁଁ ଦକ୍ଷତା ଅଛି, କିନ୍ତୁ କେଉଁଠୁ ସେ ଏଜୁକେସନ୍ ପାଇଲା?
ହୁଁ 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 ହୁଁ
ଆମର ମୋଟର ଭେହିକଲ୍ ଆକ୍ଟରେ ଏଜୁକେସନ୍ କରିକିରି ଶିକ୍ଷା ଦେବା ପାଇଁ ଦେଇକିରି ଡ୍ରାଇଭିଂ ଲାଇସେନ୍ସ ପ୍ରୋଭିଜନ୍ ନାହିଁ। ସେଥିପାଇଁକା ସେ କହିଲେ ଘର ଘରକୁ ଯାଅ।
ହୁଁ ହୁଁ ହୁଁ
ଯଦି ଆପଣଙ୍କ ଏଜୁକେସନରେ ଡ୍ରାଇଭିଂ ଲାଇସେନ୍ସରେ ପଢ଼ିକି ଯାଇଥାନ୍ତେ, ନିଶ୍ଚିନ୍ତ ଭାବରେ ସେ ପ୍ରଶ୍ନଟା ସେ ଉଠେଇ ନଥାନ୍ତେ।
ହୁଁ ହୁଁ
କିନ୍ତୁ ଆଜିକା ଦିନରେ ବର୍ତ୍ତମାନ ସେଇଟା ଆବଶ୍ୟକତା ହେଇଛି।
ହୁଁ
ପରିବହନ ବିଭାଗରେ ଏଜୁକେସନ୍ ଆୱାରନେସଟା ନେଗ୍ଲିଜେଣ୍ଟ ଅନ୍ୟ କ୍ଷେତ୍ର ହେଇପାରେ, କିନ୍ତୁ ଏଇସବୁ ଜିନିଷଟାକୁ ଆବଶ୍ୟକତା ଅଛି।
ହୁଁ ବ୍ରଜବାବୁ, ଯେ ଶିକ୍ଷା ଯେତିକି ଆବଶ୍ୟକ ଜଣେ ଗାଡ଼ି ଚାଳକ ପାଇଁ, ସେତିକି ଶିକ୍ଷା ସେ ପାଇପାରୁନି ଏବଂ ସେଥିପାଇଁ ପରିବହନ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି।
ପରିବହନ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଯେତିକି ହେବା କଥା ସେତିକି ନାହିଁ, ଏଇଟା ସତ୍ୟ।
ହଁ ହଁ
ଏଜୁକେସନ୍ ବି ସେମାନଙ୍କର ଯେତିକି ମାନବ ସମ୍ବଳ ଅଛନ୍ତି, ସେମାନେ ବି ତା ଦେହରେ ସକ୍ଷମ ରୂପେ କରିପାରୁନାହାନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଚିନ୍ତା କରାଯାଉଛି, ଯେମିତି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିକିରି ଏଜୁକେସନରେ ଆମର ରୋଡ଼ ସେଫ୍ଟିର ଗୋଟେ ଚାପ୍ଟର ପୂରେଇଛନ୍ତି, କେଉଁ କ୍ଲାସ୍ରେ, ସପ୍ତମ, ଅଷ୍ଟମ କି ନବମ, ଏମିତି କେଉଁ କ୍ଲାସ୍ରେ ପୂରେଇଛନ୍ତି।
ହୁଁ ହୁଁ ହୁଁ
ତ ଏଇଟା ଗ୍ରାଜୁଆଲି it will improve. କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଗୋଟେ ଆଖି ଦୃଷ୍ଟିଆ ଏଜୁକେସନ୍ ସିଷ୍ଟମ୍ କିଛି ନଥିଲା।
ହୁଁ
ଯେଉଁମାନେ ଇଣ୍ଟରେଷ୍ଟ ନେଇକି ନିଜେ କୌଣସି ଡ୍ରାଇଭିଂ ସ୍କୁଲ ଯାଇ ଶିଖୁଥିଲେ, କ'ଣ କରୁଥିଲେ ଅଲଗା କଥା।
ହୁଁ ହୁଁ ହୁଁ
ଅଦରୱାଇଜ୍ ଇଣ୍ଟରନେଟ୍ରୁ କିଏ କ'ଣ ଶିଖୁଥିଲେ ସେ ଅଲଗା କଥା। ଯେଉଁଟା ସବୁ ବୟସ୍କ ଲୋକମାନେ ଟିକେ ଡିଫିକଲ୍ଟ ସେଥିରେ ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ଅନ୍ତତଃ ଆରମ୍ଭ ହେଇଛି ସ୍କୁଲ।
ଠିକ୍ ଅଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଟେଷ୍ଟଟା ହେଉଛି, ଲୋକମାନେ ପ୍ରାୟ ବହୁତ ଫେଲ୍ ହେଉଛନ୍ତି। ମୁଁ ଏବେ ଗୋଟେ ଦେଇଥିଲି, ମାନେ 50ଟା କୋଶ୍ଚିନ୍ ନେଟ୍ରୁ ମିଳିଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ତାର ଯେଉଁ ଡ୍ରାଇଭିଂ ଟେଷ୍ଟଟା କରାହେଉଛି, ଏତେ ଷ୍ଟ୍ରିକ୍ଟ କରାହେଉଛି, ମାନେ it is very difficult to pass out, ମାନେ ପରସେଣ୍ଟେଜ ଆଉ ବହୁତ ଷ୍ଟ୍ରିକ୍ଟ କରେ।
ହୁଁ
ଆପଣ ଏଇଟ୍ ଏଇଟ୍ କରିକି ଏମିତା ବୁଲାଉଛନ୍ତି, ସେଇଠି ହେଲା ଆସି କ'ଣ ସତରେ କାରଣ ଆମ ଆମ ଓଡ଼ିଶାର ବି ରୋଡ଼ ଗୁଡ଼ାକ ସେଇ ଟାଇପ୍ର କ'ଣ? ସେଇଥିପାଇଁ ଆମର ତ ଡ୍ରାଇଭିଂ ଟେଷ୍ଟ ଟିକେ ରିଲାକ୍ସ ଦିଆଯାଉ।
ରିଲାକ୍ସ ହେବା ଦରକାର କି? ଠିକ୍ ଅଛି।
ବର୍ତ୍ତମାନ automatic driving testing system ଆସୁଛି ବହୁତ ଜଲ୍ଦି।
ହୁଁ ହୁଁ
ଆପଣ ଦେଖନ୍ତୁ, ମୁଁ ତ କହିପାରିବିନି, 20 ବର୍ଷ ତଳେ କି 30 ବର୍ଷ ତଳେ ଯେଉଁମାନେ ଲାଇସେନ୍ସ କରିଛନ୍ତି, ସମସ୍ତେ ଖାଲି ଯାଇକିରି ଅଫିସରେ ପହଞ୍ଚିକିରି ଲାଇସେନ୍ସ କରିଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ଅନ୍ତତଃ ଗୋଟେ ଟେଷ୍ଟ ଦେଉଛନ୍ତି। ଟେଷ୍ଟରେ କିଏ ପାସ୍ ଫେଲ୍ ହେଲେ ଅଲଗା କଥା। ସେ ବାବୁ ଯେଉଁ କହୁଛନ୍ତି ଯେ ଲାଇସେନ୍ସ ଗୋଟେ ପାଦ ପଡ଼ିଗଲେ ଫେଲ୍ କରିଦେଲେ, ଅମୁକ କରିଦେଲେ, ପାସ୍ କରିଦେଲେ, ସେ ଅଲଗା କଥା।
ହୁଁ ହୁଁ
କିନ୍ତୁ ମୁଁ କହିବି, ଶୁଣନ୍ତୁ, ମୁଁ କହିବି ଓଡ଼ିଶାରେ, ଭାରତବର୍ଷରେ licence testing system is very very simple, ଯେଉଁଟା ଆହୁରି କଟକଣା କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ବହୁତ ଲୋକ ଏବେ ବି ଲାଇସେନ୍ସ ନେଉଛନ୍ତି, ପାର୍କିଂ କରି ଜାଣିନାହାନ୍ତି।
ହୁଁ ହୁଁ ହୁଁ
ମୋତେ କୁହନ୍ତୁ, କେତେ ଜଣ ଲୋକ ନିଜ ଛାତିରେ ହାତ ରଖି କହିପାରିବେ ବ୍ୟାକ୍ କରିକି ଆମେ ଗାଡ଼ି ପାର୍କିଂ କରିପାରିବୁ?
ହୁଁ
ବହୁତ କମ୍ ଲୋକ, maybe 5 to 10% ଲୋକ ବ୍ୟାକ୍ କରିକି ଗାଡ଼ି ପାର୍କିଂ କରିପାରିବେନି।
ହୁଁ ଆଜିକାଲି ତ ସୁବିଧା ଆସିଗଲାଣି, ଆପଣ କ୍ୟାମେରା ରହୁଛି ଗାଡ଼ି ପଛପଟେ।
କ୍ୟାମେରା ରହିବା କଥା। କ୍ୟାମେରା ରହିଲେ ବ୍ୟାକ୍ କରି ପାର୍କିଂ କରିପାରିଲେ ବାଜିବ ଯାଇକି ଆଉ ଗୋଟେ ଗାଡ଼ିରେ। କ୍ୟାମେରା ରହିଲେ କ'ଣ କରିବ?
ବ୍ରଜବାବୁ, ହାଡ଼ିବନ୍ଧୁ କଅଁର ଭଳି ବ୍ୟକ୍ତି ଯେଉଁ ରାଜ୍ୟରେ ଲୋକ ଟଙ୍କିକିଆ ଚାଉଳ ଖାଆନ୍ତି, ସେ ରାଜ୍ୟରେ ଆଜ୍ଞା ସେ ବ୍ୟକ୍ତି ଯେତେବେଳେ 57,500 ଟଙ୍କା ଫାଇନ୍ ଦେବ, ମୁଁ ଜାଣିପାରୁନି ସେ କେତେ ଦିନ ମଜୁରୀ ଲାଗିବ, ମୂଲ ଖଟିବ, ସେ ସରକାରଙ୍କୁ ଫାଇନ୍ ଦେବ। ସେ ଗଲା।
କାହିଁକି ଯଦି ନାଇଁ, ହାଡ଼ି ବନ୍ଧୁ କହଁର ଭଳିଆ ଲୋକ ପବ୍ଲିକ ସର୍ଭିସ ୟୁଜ୍
ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ, ଆଉ ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ,
ପ୍ରଶ୍ନ।
କରୁନାହାନ୍ତି କ'ଣ ପାଇଁ?
ସେପ୍ଟେମ୍ବର ମାସରୁ ମାର୍ଚ୍ଚ ମାସ, ଠିକ୍ ଅଛି, ସେପ୍ଟେମ୍ବର ମାସରୁ ମାର୍ଚ୍ଚ ମାସ 6 ମାସ ସମୟ ଦିଆଗଲା।
ହଁ ହଁ
ଆପଣ ଯଦି ଏଇ 6 ମାସ ଭିତରେ ଆପଣ ମୋଟର ଭେହିକିଲ୍ ଆକ୍ଟ 1989ର ଆକ୍ଟକୁ ଯଦି ଆପଣ ପରିଚାଳନା କରିଥାନ୍ତେ ଓଡ଼ିଶାରେ, ଆଉ ଠିକ୍ ସେଇଭଳି ଭାବରେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଫାଇନ୍ କାଟିଛନ୍ତି କି? ଯଦି କାଟିଥାନ୍ତେ ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ବୋଲି ମୁଁ ମୋର ମନ୍ତବ୍ୟ ରଖୁଛି।
ହୁଁ ମାନେ ହଁ, ଯେଉଁ ଆଇନ ଥିଲା ସେଇ ଆଇନକୁ ଯଦି ଆପଣ କଡ଼ାକଡ଼ି ଭାବରେ କରିଥାନ୍ତେ ତ ଏଇ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିନଥାନ୍ତା।
ଠିକ୍ ଅଛି, ଯେଉଁମାନଙ୍କର ଆର୍ଥିକ ସମ୍ବଳ।
ପ୍ରଭୁ ବାବୁ।
ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି।
ହଁ ହୁଁ ହୁଁ
ତା ପୂର୍ବରୁ ଆଉ ଜଣେ ଭଦ୍ରଲୋକ ମଧ୍ୟ କହୁଥିଲେ ଯେ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି, ଏଣୁ ତାଙ୍କୁ ଓଡ଼ିଶା ଗରିବ ରାଜ୍ୟ ହିସାବରେ ତୁଳନା କରିବା କଥା ନୁହେଁ।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଦିନର ଆପଣ ଖବର ଶୁଣନ୍ତୁ, ଗତକାଲିର ଖବର ଶୁଣନ୍ତୁ। ମୁଁ କହୁନି, ମୁଁ ପ୍ରଥମରୁ ସ୍ପଷ୍ଟ କରିଦେଇଛି ଯେ ଏ ଜୋରିମାନା ବା ଶାସ୍ତିକୁ ମୁଁ ବିରୋଧ କରେନି, କିନ୍ତୁ ସେ ଲୋକାଭିମୁଖୀ ହେବା ଦରକାର। ଆପଣ ଭୁବନେଶ୍ୱରରେ ଆମର ଗତ ଥର ଯେଉଁ ହେଇଥିଲା 57,000 ଟଙ୍କା କି 67,000 ଟଙ୍କା ହେଇଥିଲା ଗୋଟେ ଅଟୋକୁ, ଲକ୍ଷାଧିକ ଟଙ୍କା ହେଉଛି କ'ଣ
କାଗଜ ନଥିଲା ବେଳକୁ ସେ ଫାଇନ୍ ଦଉଛନ୍ତି, ସେ କାହିଁକି ଏମିତିଆ କରିବେ କାହିଁକି? ମୁଁ କହିବା ଫାଇନ୍ ପର୍ଯ୍ୟନ୍ତ ଯାଉନି,
ଆପଣଙ୍କର ଲକ୍ଷାଧିକ ଟଙ୍କା। କଥା ହେଉଛି ଫାଇନଟା କ'ଣ ପାଇଁ ହେଉଛି?
କାରଣ ପାଇଁ ସେ ଫାଇନ୍ ଦେବାକୁ ଯୋଉ ପରିସ୍ଥିତି ଉପୁଜୁଛି, ସେଇଟା କାହିଁକି ଉପୁଜିବ
ହୁଁ
ସେଟା ଉପୁଜୁଛି ସରକାରଙ୍କ ପାଇଁ, ପ୍ରଶାସନର ଅବହେଳା ପାଇଁ, ତାଙ୍କର ଲୋକ ନାହାନ୍ତି।
ସାର୍? ସେଇଟା କହିଲେ ଗାଡ଼ି ସିଏ କିଣିଲେ ପ୍ରଶାସନର ଦୋଷ ହେଲା, ଏଟା କଥା
ଆପଣ ଦେଖନ୍ତୁ, ଆପଣ କେତେ ଦିନ କମେଇ ହେଇକି ଯାଇପାରିବେ ଆପଣ କାଗଜ କରିବା ପାଇଁ? ଆପଣଙ୍କର ଅଭିଜ୍ଞତା ଅଛି। ଶୁଣୁଥିଲେ ସେ ବାବୁ କହୁଥିଲେ ଫାଇନଟା ଦେବା ପାଇଁ ଚାଲାଣଟା ଗଲା, ସେ ଚାଲାଣଟା ଦେବା ପାଇଁ ତାଙ୍କୁ କେତେ ବାଟ ଯିବାକୁ ପଡ଼ିଛି?
ଶୁଣନ୍ତୁ, କେବଳ ଟେଷ୍ଟ ପାଇଁ ଯିବାକୁ ପଡ଼େ, ବାକି ଇନ୍ସୁରାନ୍ସ ଆଉ ଅନ୍ୟ ଏ ଯୋଉ
ହୁଁ ହୁଁ
ଆପଣ ଶୁଣିଲେ କି ନାହିଁ ସେ ଭଦ୍ରଲୋକ କୋଉଠି ଚାଲାଣର ପଇସା ଦେବା ପାଇଁ କେତେ ଜାଗା ଯିବାକୁ ପଡ଼ିଲା?
ଆପଣଙ୍କର
ଇଏ ହେଉଛି ବ୍ୟବସ୍ଥା। ଆପଣ ବ୍ୟବସ୍ଥାଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ହୁଁ
ନା ନା, ସେଇଟା କଥାଟା ଇସ୍ୟୁଟା ସେଇଟା ନୁହଁ।
ସେଟା ଡୋର ଷ୍ଟେପ୍ରେ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବା କଥା।
ଇସ୍ୟୁ ହେଲା ଆପଣ ଯୋଉ କହିଲେ କିଓସ୍କରେ ଡ୍ରାଇଭିଂ ଲାଇସେନ୍ସଟା କିଓସ୍କରେ କେମିତି ହେଇପାରିବ?
ଚାଲାଣଟା କଟା ହେଲା, ଲୋକ ଯେକୌଣସି ଜାଗାରେ ଦେଇପାରିବ। ଆପଣ ହେଉଛନ୍ତି ଆପଣଙ୍କର ଆପଣ
ସେ he has to give a trial ନା।
ହୁଁ
ଶୁଣନ୍ତୁ, ଆପଣ ଯେକୌଣସି ଜାଗାରୁ ଏଫଆଇଆର କରିପାରିବେ ଥାନାରେ। ପରିବର୍ତ୍ତିତ ପରିସ୍ଥିତିରେ ଆପଣଙ୍କର ସୀମା ନିର୍ଦ୍ଧାରଣ ହେବା କଥା ନୁହେଁ।
ସେଟା ଏବେ ହେଲା ନା ଆଉ କ'ଣ ଆଗରୁ ହଉଥିଲା?
ଏବେ କାହିଁକି ହବ? ଆପଣଙ୍କର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି
ଏଫଆଇଆର ଆଗରୁ ହଉଥିଲା?
ଠିକ୍ ଅଛି। ହଁ,
ପରିବର୍ତ୍ତିତ
ଏଫଆଇଆର ଆଜି ପର୍ଯ୍ୟନ୍ତ ଲୋକ
ତ ଯେତେବେଳେ
ପରିସ୍ଥିତିରେ, ସେଇ କଥା କୁହାହେଉଛି।
ବୁଲୁଛନ୍ତି
ଚାଲାଣଟା ଯେତେବେଳେ ଦିଆଯାଉଛି ସେ ଯେକୌଣସି ଜାଗାରେ ଦେଇପାରିବ।
ଯେତେବେଳେ ଆପଣ ନୂଆ ଆଇନଟା ଲାଗୁ କରୁଛନ୍ତି, ସେତେବେଳେ ତା ପୂର୍ବରୁ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦରକାର।
ସେ ବ୍ୟବସ୍ଥାଟାକୁ ସୁବ୍ୟବସ୍ଥିତ ନ କଲେ ଆପଣ ଏମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ।
ହଁ, କ'ଣ ପ୍ରଶ୍ନ ଅଛି?
ଲୋକ ସଚେତନ ହେବ।
ହୁଁ
ମୂଳରୁ ଯେଉଁଦିନ ଡ୍ରାଇଭିଂ ଗାଡ଼ି କିଣିବ, ସେଇଦିନ ସେ ସବୁ ଡକୁମେଣ୍ଟ ରେଡ଼ି କରିବା କଥା।
ଠିକ୍ ଅଛି। ହଁ, ସେପଟେ ଦିଅନ୍ତୁ ମାଇକ୍ ସେପଟେ।
ତା ପାଇଁ ମଧ୍ୟ ଏସବୁ।
ତାକୁ କେହି ବିରୋଧ କରୁନି।
ଏଠି ଆମର ସରକାର ଯେତେ ନିୟମ ବାହାର କରୁଛନ୍ତି, ସେ କିଛି ଦିନ ପାଇଁ ଆସୁଛି, ତାପରେ ପଳାଉଛି। ହୁଏତ ମୁଁ ଭାବୁଛି ସେଥିପାଇଁ ଲୋକ ବି ଏବେ ବି ଭାବୁଛନ୍ତି ଏ ଆସିଛି, 10 ଦିନ, ମାସେ, 2 ମାସ ଚେକିଂ ହେବ, ତାପରେ ପୁଣି ପଳେଇବ।
ହୁଁ ହୁଁ ଠିକ୍ ଅଛି। ବଢ଼ିଆ ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ।
ତେଣୁ ଲୋକ ସେଥିପାଇଁ ଆଉ ଗୋଟେ ପୋଲିସ ପ୍ରଶାସନ ଆଗରୁ ଯେଉଁ 50 ଟଙ୍କା 100 ଟଙ୍କା ନେଇ ଛାଡ଼ି ଦେଉଥିଲେ, ଏବେ ବି ସେଇଟା ହେଉଛି।
ହୁଁ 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 ହୁଁ
ଯେଉଁଠି 5000 ଟଙ୍କା 100 ଟଙ୍କା ଦେଇ ଖସି ଯାଉଛନ୍ତି ଲୋକ।
ହୁଁ
ଲୋକ ବି ଚାହିଁବେ କମ୍ ଦେବା ପାଇଁ।
ଠିକ୍।
ତେଣୁ ଏଥିପାଇଁ ମୁଁ ଭାବୁଛି ସରକାର ଆଉ ପ୍ରଶାସନ, ବେସିକାଲି ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ହୁଁ
ଜନସାଧାରଣଙ୍କୁ ଯେତିକି ଭାବରେ ସମାଲୋଚନା କରାଯାଉଛି, ଜୋରିମାନା ଆଦାୟ କରାଯାଉଛି, ତେବେ ପ୍ରଶାସନ କ୍ଷେତ୍ରରେ ଯେଉଁ ଦୁର୍ବଳତା ରହୁଛି ସେଇଟାକୁ କାହିଁ ଦୃଷ୍ଟିକୁ ଆଣୁନାହାନ୍ତି ଆପଣମାନେ?
ଗୋଟେ ସମୟ ସୀମା ଯେମିତି ନିୟମରେ ରହିଛି, ସେମିତି ଗାଡ଼ିର ଗୋଟେ ଅବଧି ରହୁ, ମାନେ ପୁରୁଣା ଗାଡ଼ିକି ଯେମିତି ମାନେ ଆଲାଉ କରା ନଯାଉ, ସେଥିପ୍ରତି ଗୋଟେ ଧ୍ୟାନ ଦିଅନ୍ତୁ।
ଅଛି।
ଯେଉଁ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ତା ଦେହରୁ 50%ରୁ ଅଧିକ ହେଉଛି ମଦ ପିଇବା ପାଇଁ ହେଉଛି। ଏ ଅବକାରୀ ବିଭାଗ ୟାକୁ ଜମା ଦୃଷ୍ଟିରେ ଦେଇନି କି ଆମର ଯେଉଁ ରାସ୍ତାରେ ବିଭାଗ।
ହୁଁ ନା, ଏଇ ଯେଉଁ ତଥ୍ୟଟା, ଏଇ ତଥ୍ୟଟା ଆପଣ କେଉଁଠୁ ପାଇଲେ 50% ଅଧିକ ହେଉଛି ବୋଲି?
ଏ ତଥ୍ୟଟା ନିଜେ ଅନୁଭବ କରିଛି, ନିଜେ ଆଖିରେ ଦେଖୁଛି ସବୁ।
ଏ ତଥ୍ୟଟା କେଉଁଠୁ ପାଇଲେ?
ଯେତେକ ମୋ ଏରିଆରେ
ଆଚ୍ଛା।
ବା ଏପରି ଭୁବନେଶ୍ୱରରେ ମୁଁ ଆଖି ଦେଖିଛି, ଯେଉଁମାନେ ମଦ ପିଉଛନ୍ତି ସେଇମାନେ ହିଁ ଆକ୍ସିଡେଣ୍ଟରେ ବେଶୀ ପଡ଼ିଛନ୍ତି।
ଏବେ ଯେଉଁ ଆଗରୁ ଯେଉଁ କେତେ ଏଜେଣ୍ଟ ରହୁଥିଲେ, ମାନେ ତାକୁ କାହିଁକି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ କାହିଁକି? ଗୋଟେ ଅଥରାଇଜ୍ ଏଜେଣ୍ଟ ରଖୁନାହାନ୍ତି କାହିଁକି? ସବୁଠି ଅଛି। ଆପଣ ବ୍ୟାଙ୍କରେ ଏଜେଣ୍ଟ ରହୁଛନ୍ତି, ଇନ୍ସୁରାନ୍ସ ଏଜେଣ୍ଟ ରହୁଛନ୍ତି, RTO ଅଫିସରେ କାହିଁକି ଏଜେଣ୍ଟ ରଖୁନାହାନ୍ତି?
ସେଟା ହବ ତ, ସେଟା କୋର୍ଟ ଶୁଣେଇଲେ ପରା ସେଟା ପୁଣି ସେମାନେ ଦିଆଯିବ। ହଁ,
ଆମର ଯେଉଁ ପରିବହନ ଆଇନ ହେଇଛି, ଏ ଟୁ ହ୍ୱିଲର ଫୋର୍ ହ୍ୱିଲର ପାଇଁ ହେଇଛି ନା ବଡ଼ ବଡ଼ ବସ୍ ଟ୍ରକ୍ ଏମାନଙ୍କ ପାଇଁ ହେଇଛି? ସମସ୍ତଙ୍କ ପାଇଁ ହେଇଛି। ବସ୍ରେ ଯେଉଁ ଓଭରଲୋଡ଼ିଂ ହେଇକି 50 ସିଟ୍ ଜାଗାରେ 150 ଲୋକ ଛିଡ଼ା ହେଇକି ଯାଉଛନ୍ତି, ସେଥିପାଇଁ କ'ଣ କରାହେଉଛି?
ପ୍ରଶ୍ନ ନେଇଯାଉଛି, ଏକାଥରେ ଆସିବ।
ଆଚ୍ଛା, ଯେଉଁମାନେ ହେଲମେଟ୍ ପାଇଁ ଧରା ପଡ଼ୁଛନ୍ତି ତାଙ୍କୁ ପଇସା ନ ନେଇକି ଦୁଇ ଦୁଇଟା ହେଲମେଟ୍ ଦିଆଯାଉ, ଗୋଟେ ନାହିଁ ଦୁଇଟା ଦେଲେ ଦୁଇ ପରିବାରରେ ତାଙ୍କର ଭର୍ତ୍ତି ହେଇଗଲେ ସେମାନେ ନିଶ୍ଚୟ ମାନିବେ।
ଆମର ଯେଉଁ ରହିଛି ପୁରୀ ରୋଡ଼ଟା ରହିଛି, ରବି ଟକିଜ୍ ମନେକର କଳ୍ପନାରୁ ସାମନ୍ତରାପୁର, ତାପରେ ନେକ୍ସଟ ପୁରୀ ରୋଡ଼ ଧରିଛି, ସେଇଟା ସବୁ ଡିଭାଇଡରରେ ବିଭିନ୍ନ ପ୍ରକାର ସଚେତନ ଲୋକମାନଙ୍କ ଯାଆ ଆସାର ହୁଏତ ଲାଇଟ୍ ସିଷ୍ଟମ୍ ହେଉ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, ଯେକୌଣସି ମାଧ୍ୟମରେ ରହିବା ଦରକାର। ସେ ଡିଭାଇଡର ମାନଙ୍କରେ ବିଭିନ୍ନ ୱେରେ ଏମିତି ଚାଲିଛି। ଗ୍ୟାରେଜ ଛକ ଗୋଟେ ପର୍ଟିକୁଲାର।
ଲୋକମାନଙ୍କ ଯେଉଁ ପାଦ ଚଲା ରାସ୍ତା କଥା କୁହାଥିଲା, କ'ଣ ପ୍ରଶ୍ନ ଅଛି ମ୍ୟାଡ଼ାମ୍?
ଆପଣ ଚେନ୍ନାଇ ଗଲେ ସେଠି ଗୋଟେ ଡ୍ରାଇଭିଂ ଲାଇସେନ୍ସର ଗୋଟେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ଅଛି, ଆଉ ସେଠି ବି ଶିଖାଯାଉଛି, ଆଉ ସେମାନେ ଶିଖିଲା ପରେ ଆସିକି ଏଠି ଚଲାଉଛନ୍ତି, ଆଉ ସେମାନଙ୍କୁ RTO ମାନେ ବି ସେମାନେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି।
ଆପଣ ପ୍ରଶ୍ନଟା କୁହନ୍ତୁ।
କିନ୍ତୁ ଆମର କାହିଁକି ଏସବୁ ଯାକ ଏଠାରେ କରାଯାଉନାହିଁ? ଆଉ ଆମର ଏତେ ଧରପଗଡ଼ ହେଉଛି, ହେଲେ ମଧ୍ୟ କାହିଁକି ଆମେ ସେସବୁ ପ୍ରତି ଦୃଷ୍ଟି ଦେଉନାହାନ୍ତି? ସେଥିପାଇଁ ଦାୟୀ କିଏ, ବାପା ମା ମାନେ ନା ସରକାର?
ଠିକ୍ ଅଛି। ହଁ,
ଯେଉଁ ଉଦ୍ଧତ ଏବଂ
ଟିକେ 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 ସାର୍, ଟିକେ। ହଁ,
ଉଦ୍ଧତ ଏବଂ ବିଶୃଙ୍ଖଳିତ ଯୁବଗୋଷ୍ଠୀ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ କଠୋର ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଗାଡ଼ିର ବୀମା, ପ୍ରଦୂଷଣ ଏବଂ ଡ୍ରାଇଭିଂ ଲାଇସେନ୍ସ କିଭଳି ଟିକେ ସରଳୀକରଣ ହୋଇପାରିବ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେଲେ ବା ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିନ୍ତ ଆମେ ଉପକୃତ ହୋଇପାରିବୁ।
ଯେ ହେଲମେଟ୍ ପିନ୍ଧିବେ, ବେଲ୍ଟ ଲଗାଇବେ ଇତ୍ୟାଦି। ଯେଉଁମାନେ ଆମେ ପାଦ ଚଲା ରାସ୍ତା ମାନଙ୍କରେ ଯେଉଁମାନେ ରଙ୍ଗ ୱେରେ ଆସିକିରି ବାଇକ୍ ଚଲାଉଛନ୍ତି, ତାଙ୍କମାନଙ୍କ ଲାଗି କ'ଣ ଅଛି?
ମୋ ପଛରେ ଭଦ୍ରଲୋକ କହିଲେ ଯେ ସତର୍କ ବାଣୀ ଗୁଡ଼ାକ ଦିଆଯାଉଛି ଯେତେବେଳେ ଯେଉଁ ଭେହିକିଲ୍ କିଣୁଛନ୍ତି ସମସ୍ତେ, ଫୋର୍ ହ୍ୱିଲର୍ ହଉ କି ଟୁ ହ୍ୱିଲର୍ ହଉ କି ସାଇକେଲ ଯାହା କିଣୁଛନ୍ତି, ତାର ଯେଉଁ ଦିଆଯାଉଛି ଆମର ଲିଖିତ ପତ୍ର, ସେଇଟା ଇଂରାଜୀରେ ଲେଖାଯାଉଛି, ହିନ୍ଦୀରେ ଲେଖାଯାଉଛି। ତାକୁ ଓଡ଼ିଆ କଲେ କୌଣସି ବ୍ୟକ୍ତି ଯେଉଁମାନେ କିଣିକି ନେଉଛନ୍ତି, ଯେମିତି ଟିଭି କିଣିଲେ ପଢ଼ୁଛନ୍ତି, ଫୋନ୍ଟେ କିଣିଲେ ପଢ଼ୁଛନ୍ତି, ସେମିତି ଭେହିକିଲ୍ର ଯାହା ସବୁ ନିୟମ ଫିୟମ ଅଛି ମାନିବା ଉଚିତ ବା ଯନ୍ତ୍ରପାତିର ନାମ ତାକୁ ଓଡ଼ିଆ କରିବା ଉଚିତ ନୁହେଁ କି?
ଠିକ୍ ଅଛି।
ସବୁବେଳେ ଏଇ ପେପରରେ ବି ଦେଉଛି ଗଳିକନ୍ଦିରେ ଚେକିଂ, କିନ୍ତୁ ମୁଁ ଦେଖୁଛି ଆକ୍ଚୁଆଲି ମେନ୍ ମେନ୍ ଜାଗାରେ ହିଁ ଚେକିଂ। ଆପଣ ଏବେ ବି ଦେଖିବେ ମାନେ ନମ୍ବର ବିହୀନ ଗାଡ଼ି, ଆଉ ପ୍ରତି ଗାଡ଼ିରେ 3, 4, 5 ଉଚ୍ଛୃଙ୍ଖଳ ପିଲା। ତାପରେ ସବୁ ମାନେ ଆଇନକୁ ଉଲ୍ଲଂଘନ କରାଯାଉଛି ଯେତେ ମାତ୍ରାରେ, ସେ ତାଠାରୁ ଖୁବ୍ କମ୍ ପରିମାଣରେ ଲୋକମାନେ ଦଣ୍ଡିତ ହେଉଛନ୍ତି।
ଠିକ୍ ଅଛି, ଠିକ୍।
ଯେଉଁ ସୋରୁମ୍ରୁ ଗାଡ଼ି ଆଣିଲା ବେଳେ ସେ ଯେଉଁ ରେକର୍ଡ଼ ସବୁ ମାଗୁଛନ୍ତି, ତା ସାଥିରେ RTO ମହାସଂଘ ତରଫରୁ କିମ୍ବା ଆମର ପରିବହନ ସଂସ୍ଥା ତରଫରୁ ହଉ କିଛି ନିୟମ ବଦଳାଇ ଦିଆଯିବ କି ବିନା ଲାଇସେନ୍ସରେ କାହାକୁ ଗାଡ଼ି ବିକାଯାଇପାରିବ ନାହିଁ?
କଥା ହେଉଛି ମୋଟାମୋଟି ଭାବେ ଆମେ ଏହା ଜାଣିଲେ ଯେ କେଉଁଠି ନା କେଉଁଠି ସବୁ ଜାଗାରେ ସମସ୍ୟା ଅଛି। ଆପଣଙ୍କର ପରିବହନ ବିଭାଗରେ ସମସ୍ୟା ଅଛି, ଲାଇସେନ୍ସ ଯେଉଁଠି ଦିଆଯାଉଛି ସେଠି ମଧ୍ୟ ସମସ୍ୟା ଅଛି, ଶିକ୍ଷିତ କରାଯାଇପାରୁନି, ଲୋକଙ୍କୁ ଶିକ୍ଷିତ କରାଯାଇପାରୁନି, ବିଭିନ୍ନ ଜାଗାରେ ସଚେତନତା ଯେତିକି କରାଯିବା କଥା ସଚେତନତା କରାଯାଉନି। ଲୋକ ମଧ୍ୟ ଜାଣିଶୁଣି ଭୁଲ କରୁଛନ୍ତି। ଲୋକ ଜାଣୁଛନ୍ତି ଯେ ନାଇଁ, ମୁଁ ଯଦି ଉଲ୍ଲଂଘନ କରୁଛି, ନିୟମକୁ ଉଲ୍ଲଂଘନ କରୁଛି, ତାହେଲେ ନାଇଁ ମୋତେ ଦଣ୍ଡିତ ହେବାକୁ ପଡ଼ିବ। ଆପଣ ଏଇ ଭୁବନେଶ୍ୱର କଥା କହୁଛନ୍ତି, ଭୁବନେଶ୍ୱରରେ ଲୋକଙ୍କ ପାଇଁ ପାଦ ଚଲା ରାସ୍ତା ଯେଉଁମାନେ ଯାଉଛନ୍ତି, ରାସ୍ତା କ୍ରସ୍ କରିବେ, ସେମାନଙ୍କ ପାଇଁ କିଛି ଚିହ୍ନ ନାହିଁ, ଯେଉଁ ଚିହ୍ନ ରହିବା ଦରକାର।
ଅଛି
ସବୁ ଜାଗାରେ ନାହିଁ, ସବୁ ଜାଗାରେ ନାହିଁ, ସବୁ ହଁ ସବୁ ନାହିଁ।
ସବୁ ଜାଗାରେ, ସବୁ ଜାଗାରେ ତ ରହିପାରିବନି।
ତ କଥା ହେଉଛି ସମସ୍ୟା ଅନେକ ଅଛି, କିନ୍ତୁ ସମସ୍ୟା ଭିତରେ ଆମେ ଏଇ ଯେଉଁ ଆଇନଟି ଆସିଛି, ସେ ଆଇନଟାକୁ ଆମେ କିଭଳି ଭାବରେ ଠିକ୍ରେ ପାଳନ କରିବା, ସେଥିରେ ଯେଉଁମାନେ ସରକାରୀ କର୍ମଚାରୀ ରହୁଛନ୍ତି, ସେ ପୋଲିସ ହୁଅନ୍ତୁ ବା ସେ RTO କର୍ମଚାରୀ ହୁଅନ୍ତୁ, ସେମାନଙ୍କର କିଭଳି ଭାବରେ ସହଯୋଗ ରହିବ, ସେମାନେ ମଧ୍ୟ କିଭଳି ଭାବରେ ସଚେତନ କରିବେ। ତ ମୋଟାମୋଟି ଭାବେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଶେଷ କରିବା, ଶେଷରେ ଆମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ପ୍ରକୃତରେ କ'ଣ ଆଶା କରିବା ଏଇ ଆଗାମୀ ଦିନରେ, ଯେତେବେଳେ ଏଇ ମାର୍ଚ୍ଚ 1ରୁ ବର୍ତ୍ତମାନ କଡ଼ାକଡ଼ି ଆରମ୍ଭ ହେଲା ଏଇ ଯେଉଁ ନୂଆ ମୋଟରଯାନ ଆଇନଟା, ଆମେ ଆଗକୁ କ'ଣ ଆଶା କରିବା ଯେ ଏଥିରେ ଧୀରେ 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 ସୁଧାର ଆସିବ, ସମସ୍ତେ ସଚେତନ ହେବେ, ଧୀରେ ଧୀରେ ସେ RTO କର୍ମଚାରୀ ତାଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ମଧ୍ୟ ସେମାନେ ଦୂର କରିବେ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁମାନେ ଗାଡ଼ି ଚାଳକ, ସେମାନେ ମଧ୍ୟ ସେ ତାଙ୍କ ସମସ୍ୟାକୁ ଦୂର କରିବେ।
ଏଇଠି ଜଣେ ବନ୍ଧୁଙ୍କର ପ୍ରଶ୍ନର ଉତ୍ତରରେ ମୁଁ ମୋର ଶେଷ ପ୍ରତିକ୍ରିୟା ଦେବାକୁ ଚାହେଁ।
ହୁଁ
ସେ ପ୍ରଶ୍ନ କରିଥିଲେ ଯେ ପୁଲିସ ଅଫିସର ବା RTOର କର୍ମଚାରୀମାନେ 8 ଦିନ ଚେକ୍ କରୁଛନ୍ତି, ତାପରେ 15 ଦିନ କୁଆଡ଼େ କରୁନାହାନ୍ତି, ପୁଣି 8 ଦିନ ଚେକ୍ କରିବାକୁ ଆସୁଛନ୍ତି, ତା ଫଳରେ ସବୁ ବ୍ୟତିକ୍ରମ ହେଉଛି।
ହୁଁ ହୁଁ
ବନ୍ଧୁଗଣ, ମୁଁ ମୋ ବକ୍ତବ୍ୟର ପ୍ରଥମରେ ଆପଣମାନଙ୍କୁ କହିଥିଲି ଯେ ମୋଟର ଭେହିକିଲ୍ ଆଇନ ହେଉଛି ଗୋଟିଏ ଲୋକମାନଙ୍କୁ ସହାୟତା ପ୍ରଦାନ କରିବାର ଆଇନ। ଯେତେବେଳେ ପୁଲିସ କର୍ମଚାରୀ ବା RTO officer କର୍ମଚାରୀମାନେ ଗାଡ଼ି ଚେକ୍ କରୁଛନ୍ତି, ସେ ଆପଣଙ୍କୁ ସଚେତନ କରେଇ ଦେଉଛନ୍ତି ଯେ ଏଇ ଏଇ ସବୁ ହେଉଛି ଆପଣଙ୍କର ଗାଡ଼ି ଚଲେଇବାରେ ଭୁଲ। ଏ ଭୁଲ ଥରେ ଜାଣିଲେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇ ଅନ୍ୟମାନେ ବି ଏକଥା ଶିଖିବା ଉଚିତ। ତେଣୁ ମୋଟର ଭେହିକିଲ୍ ସବୁବେଳେ ଚେକ୍ ହେବ ମାସ ସାରା ବା ବର୍ଷ ସାରା, ଏପରି କେହି ଆଶା କରିବା ଉଚିତ ନୁହେଁ ବା ଏଥିପାଇଁ ପର୍ଯ୍ୟାପ୍ତ ଲୋକ ବି ରଖାଯିବା ଉଚିତ ନୁହେଁ। କିନ୍ତୁ ଆପଣମାନେ ଆପଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୋଟର ଭେହିକିଲ୍ କାନୁନକୁ ନିଜେ ହୃଦୟଙ୍ଗମ କରି ତାକୁ ମାନି
ହୁଁ ହୁଁ ହୁଁ
ଚଳପ୍ରଚଳ ହେବା ଉଚିତ।
ହୁଁ ପ୍ରକାଶ ବାବୁ, ଆପଣଙ୍କର ଶେଷ ମତ କ'ଣ ରଖିବେ?
ବର୍ତ୍ତମାନ ଏ ଯେଉଁ ସମସ୍ୟା ରହିଛି, ସମସ୍ୟାଟା ଶିକ୍ଷାର ଅଭାବ ଯୋଗୁଁ ଏସବୁ ସମସ୍ୟା ଉପୁଜୁଛି, ତା ଛଡ଼ା ଅନ୍ୟ କିଛି ନୁହଁ ବୋଲି ମୁଁ ହୃଦଗମ କରୁଛି।
ହୁଁ ହୁଁ ଯେ ଆଗକୁ ନାଇଁ, ଆଗକୁ ସଚେତନ ହେବେ ନା ଆଗକୁ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ନା ନାଇଁ?
ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ଏଜୁକେଟ୍ କରିବା ପାଇଁ ଆରମ୍ଭ କରିବେ ଏବଂ ଯେଉଁ 45 ବର୍ଷ ବୟସ ଲୋକ ଯାଇକି ଲର୍ଣ୍ଣିଂ ଲାଇସେନ୍ସ ନେବାକୁ ଯାଉଛନ୍ତି, ତାଙ୍କୁ ମୁଁ ନମସ୍କାର କରିବି ଏବଂ ତାଙ୍କୁ କହିବି ଏତିକି ଯେ ଲର୍ଣ୍ଣିଂ ଲାଇସେନ୍ସର ଡେଫିନେସନଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଏବଂ ସେଇଟା 18 ବର୍ଷର ଏବଭ ଲୋକମାନେ ଯେତେବେଳେ ଗାଡ଼ି କିଣିବାକୁ ଯିବେ ତାଙ୍କ ପାଇଁ ହିଁ ପ୍ରଯୁଜ୍ୟ।
ହୁଁ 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 ହୁଁ
ସୋ ସେଥିପାଇଁକା ସେ ଭ୍ରାନ୍ତ ଧାରଣାରେ ସେମାନେ ନ ରହନ୍ତୁ।
ହୁଁ ନାଇଁ, ଜଣେ ଲୋକ ଧରନ୍ତୁ ସେ ଗାଡ଼ି କିଣୁଛି 40 ବର୍ଷରେ, ସେ ଗାଡ଼ି କିଣିବା ସକ୍ଷମ ହେଲା 40 ବର୍ଷରେ କି 45 ବର୍ଷରେ, ସିଏ
ସେ ତ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ବିଭୂତି ବାବୁ, ବିଭୂତି ବାବୁ, ବିଭୂତି ବାବୁ, ଶୁଣନ୍ତୁ, ଆପଣ ଯୋଉଟା କହିଲେ ମୁଁ ଗ୍ରହଣ କରିବି।
ସେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବ ନା ନାହିଁ? ହଁ ହଁ ହଁ
45 ବର୍ଷରେ ଗାଡ଼ି କିଣି ପାରିବନି ବୋଲି କୌଣସି ନିୟମ ନାହିଁ।
ହୁଁ
45 ବର୍ଷରେ ଗାଡ଼ି କିଣିବ, କିନ୍ତୁ କିଣିବା ପୂର୍ବରୁ ସେ ଜାଣିବା ଦରକାର ଅଛି ଯେ ମୋର ଲର୍ଣ୍ଣିଂ ଲାଇସେନ୍ସ ପାଇକିରି ମୁଁ ପରମାନେଣ୍ଟ ଡ୍ରାଇଭିଂ ପାଇଲେ ଦେନ୍ ଅନଲି ମୁଁ ଲର୍ଣ୍ଣିଂ।
ହୁଁ ହୁଁ
ଆଚ୍ଛା, ଲର୍ଣ୍ଣିଂ ଲାଇସେନ୍ସ ପାଇବ କେମିତି ବୋଲି କହିବେ? ଲର୍ଣ୍ଣିଂ ଲାଇସେନ୍ସ ଇନଷ୍ଟିଟ୍ୟୁସନ୍ ନାହିଁ ଏବଂ ଅନେକ ଗୁଡ଼ିଏ ଯେଉଁ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଅଛି, ସେ ଯେଉଁ ଗାଡ଼ି ଚଲେଇବ, ଟୁ ହ୍ୱିଲର ଗାଡ଼ି କିଣିବ ତ ଟୁ ହ୍ୱିଲର ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ଶିଖିବ, ଯଦି ଫୋର୍ ହ୍ୱିଲର କିଣିବ ତ ସେ ଚିନ୍ତା କରିବ।
ହୁଁ
ମୁଁ ମନେକର ଯେଉଁ ଇନଷ୍ଟିଟ୍ୟୁସନକୁ ଯିବି ତା ପୂର୍ବରୁ ମୋ ପରିବାର ପ୍ରିପେୟାର କରିବ, ପ୍ରିପେୟାର ହେବ, ସେ କହିବେ ଯେ ଏଇ ଇନଷ୍ଟିଟ୍ୟୁସନକୁ ଯାଅ, ଦେନ୍ ଓନ୍ଲି ସେ ପ୍ରିପେୟାର୍ଡ ହେଇକି ଯିବ। ଯଦି ମୁଁ ଗାଡ଼ି କିଣିବାକୁ ଯିବ ଆଗାମୀ 6 ମାସରେ କିଣିବି, ମୁଁ ଆଜିଠୁ ମୁଁ ପ୍ରିପେୟାର ହେବି, ମୋ ଡ୍ରାଇଭିଂ ଲାଇସେନ୍ସଟା ମୋ ପାଖରେ ରହିବା ଦରକାର ଅଛି।
ହୁଁ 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 ଠିକ୍ ଅଛି। ହଁ ହୁଁ ହୁଁ ହୁଁ
ସିଏ ଯଦି କହିବ ମୁଁ ଗାଡ଼ି କିଣି ଆଣିବି ତାପରେ ମୁଁ ଲର୍ଣ୍ଣିଂ ଲାଇସେନ୍ସ ଯିବି, ଏଇଟା ସମ୍ଭବପର ନୁହେଁ ମୋ ତରଫରୁ।
ହୁଁ ବ୍ରଜବାବୁ, ହଁ, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଏଇଠୁ 6 ମାସ ତ ସମୟ ଦିଆଗଲା, ତାପରେ ପୁଣି ବର୍ତ୍ତମାନ କଡ଼ାକଡ଼ି ହେଲା, ଆଗକୁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଆଶା କରିବା ଯେ ଲୋକମାନେ ସଚେତନ ହୁଅନ୍ତୁ।
ହୁଁ
ବାରମ୍ବାର ଏ ଯେଉଁ ଆପଣମାନେ ଆଉ ଅନ୍ୟାନ୍ୟ ସମସ୍ତେ ମିଡ଼ିଆ ମାଧ୍ୟମରେ ଯେତେ ପ୍ରୋଗ୍ରାମ ହେଉଛି, ବିଭିନ୍ନ ହେଉଛି, ତାର ବହୁତ ଲୋକ ଦେଖୁଛନ୍ତି ଏବଂ ଏ ବାବଦରେ କିଛି କିଛି ଜ୍ଞାନ ସରକାର ବି ତାଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଷ୍ଟେପ୍ ନେବା ଆରମ୍ଭ କରିସାରିଛନ୍ତି, ସଚେତନତା ପାଇଁ ବି ଷ୍ଟେପ୍ ଆରମ୍ଭ କରିଛନ୍ତି।
ହୁଁ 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 ସରକାରଙ୍କର ଦାୟିତ୍ୱ କର୍ତ୍ତବ୍ୟ, ହଁ, ସଚେତନତା ପାଇଁ। ହୁଁ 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 ଯେ ଏଇଟା ନିୟମିତ ଭାବରେ କରାଯିବା ଦରକାର।
ନିୟମିତ ଭାବରେ ନିଶ୍ଚିତ କରାଯିବା ଦରକାର, କିନ୍ତୁ କେତେ ଦୂର ସେମାନେ ନିୟମିତ ଭାବରେ ଆଗକୁ କରିବେ ସେଇଟା ତ ଦେଖିବାର କଥା।
ହଁ ହୁଁ
କିନ୍ତୁ ଆମେ ନିଜ ତରଫରୁ ଆମେ ଟ୍ରାଫିକ୍ ନିୟମଟା ସମସ୍ତେ ପାଳନ କରିବା ଉଚିତ।
ହୁଁ
ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ଧର ଲାଇସେନ୍ସ ମୁଁ 6 ମାସରେ ପାଇପାରିଲିନି, ମୋତେ ଆଉ 3 ମାସ ଲାଗୁଛି ଆପ୍ଲାଏ କରି ପାଇବା ପାଇଁ।
ହୁଁ ହୁଁ ହଁ ହୁଁ
ମୁଁ ଏଇ 3 ମାସଟା ଗାଡ଼ି ନ ଚଲେଇଲେ କ'ଣ ଅସୁବିଧା ହେବ? ମୁଁ 3 ମାସ ଚଲେଇବିନି, ପାଇଲା ପରେ ଚଲେଇବି।
ହୁଁ
ତାହେଲେ ମୋତେ ଆଉ ଏଇ ଯେଉଁ ଫାଇନ୍ କହୁଛନ୍ତି କି ଅର୍ଥଦଣ୍ଡ କହୁଛନ୍ତି, ସେଥିରୁ ତ ମୁକ୍ତି ପାଇଲି।
ହୁଁ ଆଚ୍ଛା।
ମୁଁ ପବ୍ଲିକ୍ ସର୍ଭିସରେ 3 ମାସ ଯିବା ଆସିବା କରିବି ଲାଇସେନ୍ସ ପାଇବା ପର୍ଯ୍ୟନ୍ତ।
ହୁଁ
ମାନେ ଏଇ ଟାଇପ୍ର ଜିନିଷ ତ ଆମେ କରିପାରିବା ନା।
ଏଇ ଟାଇପର ମାନସିକତା ସମସ୍ତେ
ମାନସିକତା ସେତିକି,
ଏଇ
ନିଜ ଭିତରେ
ମାନସିକତା
ଟାଇପ୍ର ଡେଭଲପମେଣ୍ଟ
ସୃଷ୍ଟି କରିବା ଉଚିତ,
ମାନସିକ ସ୍ତରରେ ସେତିକି ସଚେତନ ହେବା ଦରକାର।
ସେତିକି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ହଁ
ହୁଏତ ଆମର ଡେଭଲପମେଣ୍ଟ ସେମିତି ହେଇନି, ମାନେ ପାରିପାର୍ଶ୍ୱିକ ଅବସ୍ଥାରେ
ହୁଁ ଯେ ଯାହା ଅଛି, ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମକୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଆମକୁ ଯିବାକୁ ପଡ଼ିବ।
ମାନସିକ ସ୍ତରରେ ସେତିକି ସଚେତନ ଆମକୁ ହେବାକୁ ପଡ଼ିବ।
ସେତିକି ସଚେତନ ହେଲେ ଆଉ ବିଶେଷ ଆବଶ୍ୟକତା ହେବନି।
ହୁଁ
ଆମର ବି ଟାର୍ଗେଟ କେବେ ହେଲେ ଫାଇନ୍ ନେଇକି ରାଜ୍ୟ ସରକାରଙ୍କର ଆଦାୟ କରିବାର ଲକ୍ଷ୍ୟ ନୁହେଁ।
ହୁଁ
ଯେଉଁଦିନ ଫାଇନ୍ ଜିରୋ ହେବ, ଆମେ ଜାଣିବା ଆମେ
ହୁଁ ହୁଁ
ଆମେ ଖୁସି ହବୁ।
ସୁସ୍ଥ ସମାଜରେ ପହଞ୍ଚିଲେ।
ପ୍ରଭୁ, ହଁ, ଯେ ଆପଣ ଯେଉଁ ବିଷୟରେ ପ୍ରଶ୍ନ ଉଠାଉଥିଲେ ଯେ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା ଅଛି ଯେ ନା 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 ଆଗାମୀ ଦିନରେ ଆବଶ୍ୟକତା ଯେଉଁଟା ନିହାତି ଆବଶ୍ୟକ, ଯେ ସେଇ ଆବଶ୍ୟକତା ପୂରଣ ହେବ ଆପଣ ଭାବୁଛନ୍ତି ଯେ ଆପଣ ଆଗକୁ କ'ଣ ଲକ୍ଷ୍ୟ କରୁଛନ୍ତି?
ଖାଲି କହିବା ପାଇଁ ଚାହେଁ ନା, ମୁଁ ଆକ୍ଷେପ ବା ସମାଲୋଚନା କରୁନି, ଯେଉଁଠି ପ୍ରଥମରୁ ଆରମ୍ଭ। ହଁ, ନାଇଁ, ମୁଁ କହିବା ପାଇଁ ଚାହେଁ ସଚେତନତା ଉପରେ ନିଶ୍ଚିତ ଭାବରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି।
ହଁ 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 ହୁଁ
ସଚେତନତା ଅନେକ ପରିମାଣରେ ହେଇପାରିବ ଯଦି ମୁଁ ଯାହା କହୁଥିଲି ପ୍ରଭାବଶାଳୀ ଲୋକ, ଏଇ ଯେଉଁ ଗାଡ଼ି ଧରପଗଡ଼ ହେଉଛି, ଆଗେ ସମାଜର ଉପର ସ୍ତରର ଲୋକଙ୍କ ଗାଡ଼ିଟା ହଉ।
ହୁଁ ହଁ ହୁଁ
ଆପଣ ଦେଖିଥିବେ ରାଜମହଲରେ କ'ଣ ହେଲା, ସେ ଯେଉଁ ପୋଲିସ ଗାଡ଼ିଟା ଯାଇଥିଲା, ଲୋକ କହିଲେ ଆଗେ ତାର ଅଛି ନା ନାହିଁ, ସେ ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ।
ହୁଁ ହଁ ହୁଁ
ଏଣୁ ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ଲୋକ ସମାଜର, ତାଙ୍କରି ଭିତରେ ଗୋଟିଏ ପଦାଧିକାରୀ ଲୋକଙ୍କ ବିରୁଦ୍ଧରେ ଯଦି ପଦକ୍ଷେପ ନିଆଯିବ, ତାର ଗଭୀର ପ୍ରଭାବ ପଡ଼ିବ ସମାଜ ଉପରେ, ଏଇ ଶହ ଶହ ହଜାର ହଜାର ଗାଡ଼ି ଅପେକ୍ଷା।
ହୁଁ ହୁଁ ହୁଁ
ତେଣୁ ଆଗେ ସେ ପ୍ରଭାବଶାଳୀ ଲୋକଙ୍କ ଉପରେ ହେଲେ ଅନେକ ପରିମାଣରେ ସଚେତନତା ହେଇପାରିବ।
ହୁଁ
ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରୁନି। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାନ୍ତି, ଯୌତୁକ ନିରୋଧ ଆଇନ ବିଲ୍ ପାସ୍ ହେଇଗଲା ବିଧାନସଭାରେ। 25,000 ନା 50,000 ଟଙ୍କାରୁ କେହି ଅଧିକା ଖର୍ଚ୍ଚ କରିପାରିବେନି। ଜଣେ ମନ୍ତ୍ରୀ ସେଇ 5-7 ଦିନ ଭିତରେ ତାଙ୍କ ଝିଅ ବାହାଘର କଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଇନ କରିଦେଲେ ସେ କାର୍ଯ୍ୟକାରୀ ହୁଏ ନାହିଁ, ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଇ ଯେଉଁ ଆଇନଟି ଆଜି କରାହେଇଛି, ବହୁତ ତାରିଫ କରାହେଉଛି, ଲୋକ ଯଦି ତାକୁ ଗ୍ରହଣ ନ କରିବେ ତାହେଲେ ସେ କାର୍ଯ୍ୟକାରୀ ହେଇପାରିବନି।
ହୁଁ
କେମିତି ନା, ଏଇ ଯେଉଁ ଦେଖନ୍ତୁ ପରିବହନ ବିଭାଗ, ଆଜି ପୋଲିସ ବିଭାଗ ଅଛି ବୋଲି ସେ କାର୍ଯ୍ୟକାରୀ ହେଉଛି। ଏକ୍ସାଇଜ୍ ବିଭାଗ, ଏଇ ଯେଉଁ ଆମର ରହିଛି କ'ଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସେ ପୋଲିସକୁ ରିକ୍ୱିଜିସନ୍ କରୁଛନ୍ତି, କାର୍ଯ୍ୟକାରୀ ହେଉଛି। ପୋଲିସ ଆପଣ ଜାଣୁଛନ୍ତି କିଭଳି ଭାବରେ ଭାରାକ୍ରାନ୍ତ, ସେ ତାକୁ ସବୁଦିନ ନେଇପାରିବେନି।
ହୁଁ
ଆପଣ ତାପରେ ଲୋକ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି, କେମିତି କାର୍ଯ୍ୟକାରୀ ହେବ? ଆଇନ କାର୍ଯ୍ୟକାରୀ ହେଇପାରିବନି। ତେଣୁ ଲୋକଙ୍କୁ ନେବାକୁ ପଡ଼ିବ। ଆଉ ପରିବହନ ବିଭାଗ ନିଜେ ତାର କ୍ୟାଡର ସୃଷ୍ଟି କରୁ, ପୋଲିସକୁ ସବୁବେଳେ ରିକ୍ୱିଜିସନ୍ କାହିଁ କରିବ? ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାର ଇଏ କରୁ, ତାର ଯେଉଁ ଭିତ୍ତିଭୂମି ଲୋକ ନାହାନ୍ତି, ମାନବ ସମ୍ବଳ ସୃଷ୍ଟି କରୁ ଅଧିକା, ତାହେଲେ ବାସ୍ତବରେ କାର୍ଯ୍ୟକାରୀ ହେଇପାରିବ।
ହୁଁ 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 ବାସ୍ତବରେ କାର୍ଯ୍ୟ ବହୁତ ଠିକ୍ ଅଛି।
ଅଫିସ ମାନଙ୍କରେ ହଜାର ହଜାର ଗାଡ଼ି ଅଛି, ତାର କାଗଜପତ୍ର ଠିକ ନାହିଁ ଆଜ୍ଞା, ସେଇଟା ହବା ଦରକାର।
ହୁଁ ବହୁତ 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 ନିଶ୍ଚିତ ଭାବରେ, ଟିକେ ଟିକେ, ନିଶ୍ଚିତ ଭାବରେ ବହୁତ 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 ଧନ୍ୟବାଦ।
ସରକାରୀ ଗାଡ଼ି ଉଚ୍ଚ ପଦାଧିକାରୀ।
ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ, ଆପଣମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମ ଶେଷ କରିବା। ତ କଥା ହେଉଛି, ଯେଉଁ ଉଦ୍ଦେଶ୍ୟରେ ଏଇ ଆଇନଟି ଆସୁଛି, ସେ ଉଦ୍ଦେଶ୍ୟ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଆମର ଯେଉଁ ମାନସିକତା ଅଛି, ସେ ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଘଟଣା କମାଇବା ଏବଂ ଧନଜୀବନ କ୍ଷତି କମାଇବା। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଜୀବନକୁ ସୁରକ୍ଷିତ ରଖନ୍ତୁ। ମହାବିତର୍କକୁ ଏଠି ଶେଷ କରୁଛୁ। ନମସ୍କାର।